ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ମା ମାନଙ୍କୁ ନେଇ, ବ୍ରତଧାରୀ ମା ମାନଙ୍କୁ ନେଇ, ହବିଷ କରୁଥିବା ମା ମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରୁ ହୁଳହୁଳିର ପ୍ରକମ୍ପିତ ଶବ୍ଦରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ମଙ୍ଗଳ କଥା ଶ୍ରବଣ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ସେଇ ଭକ୍ତି ରହିଛି, ସେଇ ଶ୍ରଦ୍ଧା ରହିଛି। ତେବେ ଇଏ ଭାବ ପରିବେଶକୁ, ଭକ୍ତିମୟ ପରିବେଶକୁ ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖକୁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ମା ମାନଙ୍କୁ ସ୍ୱାଗତ କରୁଛୁ, ଏପଟ ମା ମାନଙ୍କୁ ସ୍ୱାଗତ କରୁଛୁ। ସମସ୍ତ ସ୍ୱାଗତ ପରେ ପ୍ରଭୁଙ୍କ ପାଖରେ ସମର୍ପିତ ଯିବା। ଏଇ ସମର୍ପିତ ଯିବା ପୂର୍ବରୁ, ସମର୍ପିତ ହେବା ପୂର୍ବରୁ ମା ମାନେ ପ୍ରଭୁଙ୍କ ଗୋବିନ୍ଦଙ୍କ ପାଇଁ ଗୋଟିଏ ହୁଳହୁଳି ପକେଇବେ, ତାପରେ ଆରମ୍ଭ କରିବା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏପଟେ ମା, ଏପଟେ ମା, ସବୁ ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ଜହ୍ନ।
କ'ଣ?
ଜହ୍ନ।
ଯାହା ହଉ, କାର୍ତ୍ତିକ ମାସରେ ଆମେ ସୂର୍ଯ୍ୟନାରାୟଣଙ୍କର ପୂଜା କରୁ। ପ୍ରଥମେ ଆମେ ଆରମ୍ଭ କରିବା ପୂର୍ବରୁ ଚନ୍ଦ୍ର ଆସିଲେଣି। ଜହ୍ନ। ହଉ ମା, ଭଲ ନାଁଟିଏ ପାଇଛନ୍ତି। ଜହ୍ନ ମାନେ ଶୀତଳତା। ମା ବି ସେମିତି ଶୀତଳତା ମନ, ଶାନ୍ତ ମନରେ ଠିଆ ହେଇଥିଲେ। ମା, କୋଉଠୁ ଆସିଛନ୍ତି?
କଣାସ ଏରିଆ।
ଏ ତାହେଲେ କଣାସ, ଡେଲାଙ୍ଗ, ପିପିଲି ଗଣିବା କଥା ଆଙ୍ଗୁଠି ପକେଇକି। ହଉ ମା, କେତେ ବର୍ଷ ପୁରୀରେ ରହି କାର୍ତ୍ତିକ କଲେଣି?
12 ବର୍ଷ। 12 ବର୍ଷ ହେଲା କାର୍ତ୍ତିକ କଲାଣି।
12 ବର୍ଷ କାର୍ତ୍ତିକ ଆପଣ କଲେଣି ନା? କାର୍ତ୍ତିକ କରିବା ଦ୍ୱାରା ଭଗବାନଙ୍କର କରୁଣା ପାଉଛି?
ପାଉଛୁ, ପାଉଛୁ।
ମା କହିଲେଣି ପାଉଛୁ କରୁଣା ପ୍ରଭୁଙ୍କର। କେମିତି ପାଇଛନ୍ତି?
ହଁ, ଆମକୁ ସୁଖରେ ରଖିଛନ୍ତି ଆଉ।
ଭଗବାନଙ୍କ ଆଶ୍ରିତ ହେଇଗଲେ ସୁଖ ମିଳିଥାଏ, ଆନନ୍ଦ ମିଳିଥାଏ, ଶାନ୍ତି ମିଳିଥାଏ। ସେଇଥିପାଇଁ ମା ଦୃଢ଼ତାର କହିଲେ ପ୍ରଭୁ ଆମକୁ ସୁଖ ଶାନ୍ତିରେ ରଖିଛନ୍ତି। ମା, ଭଲ କଥା, ଅନ୍ୟମାନେ ଶୁଣୁଛନ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିବ। ବିଶେଷ ଭାବରେ କାର୍ତ୍ତିକ ମାସରେ ଆପଣଙ୍କର ଭକ୍ତିଭାବ, ଧାର୍ମିକ ଭାବନା ଆସିଯାଉଛି କାହିଁକି?
ଆସୁଛି, ଭଗବାନ ଆମକୁ ଶାନ୍ତି ସୁଲଭରେ ରଖିଛନ୍ତି। ତାଙ୍କ ଆମ ଉପରେ ବହୁତ ଶାନ୍ତି ଅଛନ୍ତି। ଆମେ ବି ମନ ଆମର ଆନନ୍ଦ ତାଙ୍କ ଉପରେ ଅଛି।
ଖୁସି ମନ ପ୍ରଭୁ କରନ୍ତି। ତୁଳସୀର ପୂଜା, ତୁଳସୀର ପୂଜା କେମିତି କ'ଣ କରୁଛନ୍ତି?
ଜଗନ୍ନାଥଙ୍କ ତିନି ମୂର୍ତ୍ତି କାଟୁଛୁ। ତିନି ମୂର୍ତ୍ତି କାଟିକିରି ଆଉ ଭୋଗ ଲଗାଉଛୁ, ଘଣ୍ଟି ଇଏ କରୁଛୁ, ସବୁ ପୂଜା ପାଠ କରିକିରି ଗୀତ ବୋଲିକିରି କରୁଛୁ ଆଉ।
ଆପଣ ଗୀତ ବୋଲୁଛନ୍ତି?
ହଁ।
କୋଉ ଗୀତ ଆପଣ ବୋଲୁଛନ୍ତି?
ଜୟ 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 ଜଗନ୍ନାଥ, ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ରହି ଗରୁଡ଼ ପଛରେ, ଗରୁଡ଼ ପଛରେ ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ।
କମଳ ଲୋଚନଙ୍କ ଆଖିରେ ଯେତେବେଳେ ଏ ଆଖି ମିଶିଯାଏ, ପାପ ଆଖି ମିଶିଯାଏ, ପୁଣ୍ୟ ଲାଭ କରିକି ଅଶାନ୍ତି ମନ ଶାନ୍ତି ହେଇଯାଏ। ମା, ଆପଣ ଯୋଉ ଘରେ ଆମର ସିନା କାର୍ତ୍ତିକ ମାସରେ ଚଉରା ପୂଜା କରୁଛନ୍ତି, ପ୍ରତିଦିନ ଘରେ ଚଉରା ପୂଜା ଆପଣମାନେ କରନ୍ତି କାହିଁକି?
ଘରଟେ ଯେତେବେଳେ କରିଛୁ, ପୂଜା ପାଠ ଟିକେ କରିବୁନି? ଠାକୁର ବସେଇଛୁ, ସବୁବେଳେ ଠାକୁରଙ୍କୁ ଟିକେ ପୂଜା ପାଠ କରେଇ ଗୀତା ଭାଗବତ ଟିକେ। ଆମେ ତ ପାଠ ପଢ଼ିନି, ମୋ ସ୍ୱାମୀ ପାଠ ପଢ଼ିଛି, ଗୀତା ଭାଗବତ ପଢ଼ନ୍ତି, ପୂଜା ପାଠ ଟିକେ କରଉ ଆଉ କ'ଣ।
ମୁଁ ସିନା ଅକ୍ଷର ଚିହ୍ନିନି, ପାଠ ପଢ଼ିନି, ମୋ ସ୍ୱାମୀ ପଢ଼ିଛନ୍ତି, ପଢ଼ିଲେ ମୁଁ ଶୁଣିଦିଏ ନା। ପ୍ରଭୁ ହରି କଥା ଶୁଣିବାକୁ ଆପଣଙ୍କୁ ଭଲ ଲାଗେ?
ହଁ, ଭଲ ଲାଗେ। ସ୍ୱାମୀ ପଢ଼ନ୍ତି, ଆମେ ବସିକି ଶୁଣୁ।
ମା, କାର୍ତ୍ତିକ ମାସରେ, ସବୁ ମାସରେ ହରିଙ୍କର କଥା, ଭଗବାନଙ୍କର କଥା ଶୁଣିଲେ କ'ଣ ମିଳେ?
ଭକ୍ତି ମିଳେ, ଆନନ୍ଦ ମିଳେ, ମନ ଖୁସି ହୁଏ। ତାଙ୍କୁ ଶୁଣିବାକୁ ବହୁ ଆଗ୍ରହ ହୁଏ, ଶୁଣୁ।
ଯାହା ହଉ, ମା ଧାରା ଉପରେ ଶାନ୍ତିରେ ପ୍ରଭୁଙ୍କର ହେଇଯାଇଛନ୍ତି। ମା, କାର୍ତ୍ତିକ ମାସ ସରିଗଲେ ମନ ତ ଦୁଃଖ ହବ, କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମକୁ ଆସିଛନ୍ତି ସମସ୍ତ ମା ମାନେ, ଜୀବନର ଘଟଣା ଗୋଟେ ଅନୁଭୂତି ଆପଣଙ୍କର ସେମିତି ଅଛି ଅନୁଭୂତି?
ନା।
ଧନ୍ୟବାଦ ଦେବି। ଆଉ ଜଣେ ମା ଅଛନ୍ତି, ମା ଟିକେ ଆସିଲେ ଆପଣଙ୍କୁ ଧନ୍ୟବାଦ। ଏ ମା ଆସିଲେଣି। ମା, ଆପଣଙ୍କ ନାଁ କ'ଣ?
ନା ସୁପ୍ରଭା ନାୟକ।
ହଁ, ସାମ୍ନା କରୁନାହାନ୍ତି।
ମୁଁ ସୁପ୍ରଭା ନାୟକ, ମୁଁ କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆପଣ ଆସିଲେଣି, କ'ଣ ଏଇ ପୁରୀରେ ରହିକି ବ୍ରତ, କାର୍ତ୍ତିକ ବ୍ରତ କରୁଛନ୍ତି?
କାର୍ତ୍ତିକ ମାସ କରୁଛି ମୁଁ, ଆଜିକି 5 ବର୍ଷ ହେଲା କରୁଛି। 5 ବର୍ଷ ହେଲା ଆମେ ମଠରେ ରହିକିରି ଆମେ କାର୍ତ୍ତିକ କରୁଛୁ। ମା ଧରିକିରି ଆସୁ। ମା 30 ବର୍ଷ ହେଲା କାର୍ତ୍ତିକ କରୁଥିଲେ।
ହଁ, କୁହନ୍ତୁ।
ମାର ଫଳ ପାଇସାରିଲେନି, ଶ୍ରୀ ଜଗନ୍ନାଥ କାଳିଆ ଫଳ ଦେଇସାରିଲେନି।
ମା କାର୍ତ୍ତିକ କରୁଥିଲେ, ମା ଫଳ ପାଇଛନ୍ତି। ଆପଣ କାର୍ତ୍ତିକ କରୁଛନ୍ତି 5 ବର୍ଷ ହେଲା, ଫଳ ଆଶା ରଖିଛନ୍ତି, ନିଶ୍ଚିତ ପାଇବେ। କିନ୍ତୁ ଏଇ ଯେଉଁ କାର୍ତ୍ତିକକୁ ବିଶେଷ ଭାବରେ ଆପଣ ଦେଖୁଛନ୍ତି, କଳାହାଣ୍ଡିରୁ ଆସି ପୁରୀରେ କଲେ, ଏ ଚିନ୍ତା କାହିଁକି କଲେ?
ଏ ଚିନ୍ତା କାଳିଆଙ୍କର ଦୟାରୁ, କାଳିଆଙ୍କର ଦୟାରୁ ତାଙ୍କର ଡର ଝିକିଲେ, କାଳିଆ ଡାକିଲେ, କିନ୍ତୁ ମୁଁ ଆଇବି ବୋଲି ଆସିପାରୁନି। ସେ ଜଗା କାଳିଆ ଏକା ଡାକିଲେ ସେଇଠୁ। ଆମେ ନହେଲେ କଳାହାଣ୍ଡିର ଲୋକ, ଆମେ କ'ଣ ଆସିବୁ? ଆମେ ନେଇ ଆସିବାର ବ୍ରହ୍ମପୁରିଆ ଝିଅ ମୁଁ, କିନ୍ତୁ କଳାହାଣ୍ଡିରେ ବାହାଘର ହେଇଥିଲା। କିନ୍ତୁ ବାହାଘର ହେବାରୁ ମୁଁ ମାର ଭକ୍ତି ଦେଖିକିରି ମାର ମଙ୍ଗଳ ହେଲା, ଜଗା କାଳିଆ ମଙ୍ଗଳ କରିଲେ। 4 ଭଉଣୀ ହେଇଥିଲୁ, ବାହାଘର କଲେ, 2 ଭାଇ ଚାକିରି କଲେ, ମାର ବି ଉନ୍ନତି ହେଲା। ସେଥିଯୋଗୁଁ ମୁଁ ବି ହେଲେ ଜଗା କାଳିଆଙ୍କର ଦର୍ଶନ କରିବା ପାଇଁ କାଳିଆ
ମାଙ୍କର କାର୍ତ୍ତିକ ବ୍ରତରେ ଆପଣ ଅନୁପ୍ରାଣିତ ହେଇ ନିଜେ ମା କାର୍ତ୍ତିକ ବ୍ରତକୁ ଧାରଣ କରିଛନ୍ତି ବା ପାଳନ କରୁଛନ୍ତି। କେମିତି କ'ଣ କରୁଛନ୍ତି କାର୍ତ୍ତିକ?
କାର୍ତ୍ତିକ କରୁଛି। ସକାଳୁ ଗାଧେଇକିରି ଆମେ ମୁଣ୍ଡ ଗାଧେଇକିରି ଚଉରାରେ ଗଛ ଦେଇକିରି ରାଧା ମାଧବକୁ ଡାକିକିରି ହେ ଜଗନ୍ନାଥ ବୋଲି କହିକିରି ମୁଣ୍ଡ ଧୋଇକିରି ଗାଧେଇକିରି ଆସୁଛୁ। ଜଗା କାଳିଆକୁ ଆଗ ଦର୍ଶନ, କାଳିଆକୁ ଜଗା ଦର୍ଶନ କରୁଛୁ, ଜଗା ଦର୍ଶନ କରୁଛୁ। ତାପରେ ଫେରେ ଆମେ ଘରକୁ ଯାଉଛୁ, ହବିଷ ଅନ୍ନ କରିକିରି ଆଉ ଥରେ ଜଗା କାଳିଆକୁ ଆମେ ପାଣି ଛଡ଼ଉଛୁ। ତୁଳସୀ ପତ୍ର ପକେଇକିରି ରାଧା ମାଧବକୁ ଡାକିକିରି ପାଣି ଛଡ଼ଉଛୁ। ତାପରେ ଜଗା କାଳିଆକୁ ଡାକିକି ଦର୍ଶନ କରିକିରି 2 ବାଜେ 3 ବାଜେ ଆମେ ଗୋଟେ ଅନ୍ନ ଭୋଗ ଗୋଟେ ଖାଉଛୁ। ଅବଢ଼ା ଆସୁଛି ହେଲେ ମଧ୍ୟରୁ ପଣ୍ଡାମାନେ ଅବଢ଼ା ଦଉଛନ୍ତି, ତାଇଁକି ମିଶେଇକିରି ଆମେ ପାଣି ଛଡ଼ଉଛୁ। ପାଣି ଛଡ଼େଇକିରି ରାଧା ମାଧବ ହେଲେ ଜପୁଛୁ ଟିକିଏ।
ମା, ଆପଣ ତୁଳସୀ ଗଛରେ କାହିଁକି ପାଣି ଦିଅନ୍ତି?
ସେଇଟା ଜଗନ୍ନାଥଙ୍କର ରାଧାଙ୍କୁ ରାଧା ମାଧବ କହିକିରି ଆମେ ପାଣି ଛଡ଼ଉଛୁ ତୁଳସୀ ଗଛକୁ। ଜୟ ଜଗନ୍ନାଥ ରାଧା ମାଧବ ବୋଲି କହିକିରି ଆମେ ରାଧାକୁ ଆଗ ଡାକୁଛୁ ବେଶୀ, ରାଧା ମାଧବ।
ରାଧା ମାଧବଙ୍କର ଉପାସନା ଆପଣ କରୁଛନ୍ତି, କାର୍ତ୍ତିକ ବ୍ରତ କରୁଛନ୍ତି, ମା ଖୁସି ଅଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି, ମହାପୁଣ୍ୟ ପ୍ରାପ୍ତି ହେଉଛନ୍ତି। ଆପଣଙ୍କର ଗୋଟିଏ ଅନୁଭୂତି କହିଲେ, ଜୀବନର ଘଟଣା, ମହାପ୍ରଭୁ ଆପଣଙ୍କୁ କରୁଣା କୃପା କରିଛନ୍ତି କହିଲେ।
ହଁ, ଘଟଣା ଗୋଟେ ହେଇଛି।
ହଁ, କୁହନ୍ତୁ,
ସ୍ୱାମୀଙ୍କର ଏମିତି ଆକ୍ସିଡେଣ୍ଟ ହେଇଗଲା, ହେ ଜଗା କାଳିଆ ବୋଲି ଡାକିଥିଲି।
କୋଉଠି ହେଲା,
ସେଇଟା ନୂଆପଡ଼ା ଖରିଆରେ ହେଲା।
କେମିତି କ'ଣ ଆସୁଥିଲେ କୁହନ୍ତୁ।
ଆସୁଥିଲେ ଗାଡ଼ିରୁ ଏମିତି ଆକ୍ସିଡେଣ୍ଟ ହେଇକିରି ଏମିତି ଅଚେତ ହେଇଯାଇଥିଲେ। ମୁଁ ଜଗା କାଳିଆକୁ ଭରସାରେ ଡାକିଥିଲି। ତାପରେ ଆଉ ଗୋଟେ ଜଗା କାଳିଆକୁ ଡାକୁଛି ଭରସା, ପୁଅକୁ କେମିତି ସର୍ଭିସ୍ ହେଇଯାଉ ବୋଲି ମୁଁ ସେତିକି ଆଗ ଡାକୁଛି, ସେତିକି ଡାକୁଛି। ଗୋଟେ ଝିଅକୁ ବାପା ମା ବାହାଘର କରିଦେଲେ, ଜଗା କାଳିଆ କଲେ, କିନ୍ତୁ ବାପା ମା କରିନାହାନ୍ତି, କାଳିଆ ଆଗା ବାହାଘର ସରେଇ ଦେଲେ। ତାପରେ ପୁଅକୁ କୁଆଡ଼େ ଗୋଟେ ଜଗା କାଳିଆ ପାଖକୁ ଗଲି ମୁଁ।
ପ୍ରଭୁଙ୍କ ପ୍ରତି ଏ ସମର୍ପିତ ଆପଣଙ୍କର ହୃଦୟ ରହିଛି। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ କାର୍ତ୍ତିକ କରନ୍ତୁ। ଆହୁରି ଅନେକ ମା ଅଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ମା, ଅନେକ ମା ଅଛନ୍ତି, ସବୁ ମା କହିବେ। ମା, ଆପଣ ଏଠିକି ଆସନ୍ତୁ। ଆଉ ଜଣେ ମା ଏପଟେ ଅଛନ୍ତି, କ'ଣ ନାଁ କହିଲେ?
ଶକୁନ୍ତଳା ମହାରଣା। ମୁଁ କଟକରୁ ଆସିଛି ହବିଷ କରିବାକୁ। ଏଥର ଅନଲାଇନରେ ପାଇଲି ନାହିଁ।
ହଉ, ନ ପାଇଲେ ବି ମନୋବଳ ଅଛି।
ହଁ, ମନୋବଳ ଅଛି।
କୋଉଥରେ ପାଇଲେ କୋଉଥରେ ନ ପାଇଲେ ସେଇଟା ନୁହେଁ, ପ୍ରଭୁ ଡାକିଛନ୍ତି ସେଇଟା ବଡ଼ କଥା। ହଁ, ଆପଣ ଆସି ଯାଇଛନ୍ତି ପ୍ରଭୁଙ୍କ ପାଖକୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ।
ହାତ ତଳକୁ କରିଦିଅନ୍ତୁ। ହଁ,
ହଁ, ବହୁତ ଖୁସି ଅଛି। ହଁ, ବହୁତ ଖୁସି ଅଛି।
ଠାକୁର
ଖୁସି ଅଛନ୍ତି, ଖୁସିରେ କାର୍ତ୍ତିକ କଥା କହିବେ ନାଇଁ?
ହଁ,
ହଉ, ଆପଣ ଯୋଉ କାର୍ତ୍ତିକ ପ୍ରତି ମାସ ପ୍ରତି ଯୋଉ ଶ୍ରଦ୍ଧା ଅଛି,
ହବିଷ କରୁଛୁ ଅରୁଆ।
ଏ ଶ୍ରଦ୍ଧାଟି କାହିଁକି ଆସିଲା?
ଠାକୁର ଜଗନ୍ନାଥ ଡାକିଲେ ଆଉ କ'ଣ କରିବା, ଠାକୁର ଡାକୁଛନ୍ତି ଆଉ କ'ଣ କରିବା। ହଉ, ଜୟ ଜଗନ୍ନାଥ।
କେମିତି କ'ଣ କରୁଛନ୍ତି? ଠାକୁର ଡାକିକି ଯଦି କ୍ଷେତ୍ରରେ ରଖିଲେ, କାର୍ତ୍ତିକ ଚଉରା ମୂଳା କେମିତି ପୂଜା କରୁଛନ୍ତି?
ଚଉରା ପୂଜା କରେ ଆଉ ସବୁ ଇଏ କରୁ, ହବିଷ କରୁଛୁ ଗୋଟେ।
ହବିଷ କରୁଛନ୍ତି।
ହଁ,
ହବିଷ ମାନେ କ'ଣ କରିବାକୁ ପଡ଼ିବ? ହବିଷ କରୁଛନ୍ତି ସମସ୍ତେ କହୁଛନ୍ତି, କ'ଣ କରିବାକୁ ପଡ଼ିବ ତାକୁ ହବିଷ କୁହନ୍ତି।
ମାସକ ଯାକ ତ ଅରୁଆ ଖାଇବୁ, ଅରୁଆ ଖାଇ ତୁଳସୀ ଇଏ କରି, ହଁ, ତୁଳସୀ ଇଏ କରି ସବୁ ଇଏ କରୁଛୁ ଆଉ ଠାକୁର ଜୟ ଜଗନ୍ନାଥ।
ହବିଷ କ'ଣ ନା ଅରୁଆ ଖାଇକି ଇଏ କରୁଛୁ ଆଉ। ଆରେ ଭାଇ, ଇଏ କି କଥା, ମନ ପୁରା ଖୁସି ହେଇଯାଉଛି। ଆଉ ତାହେଲେ ହଉ ମା, ହଉ, ଆଉ କ'ଣ କହିବେ ଟିକେ?
ହଉ ହଉ, ଜୟ ଜଗନ୍ନାଥ। ଆଉ କ'ଣ, ଦେହ ମୋର ଏତେ ଖରାପ ହେଇଥିଲା, ମୁଁ ଜଗନ୍ନାଥ,
ହଁ, ସେଇ କଥା, ହାତ ମାତ ଦେହ ଖରାପ। ହଁ, କ'ଣ ହେଇଥିଲା?
ଦେହ ମୋର ଏତେ ଖରାପ ହେଇଥିଲା, ଜ୍ୱର ହେଇକିନି ମୁଁ ଉଠି ବସି ପାରୁନଥିଲି। ସେଇ ଜଗାକୁ ଡାକି ମୋର ସବୁ କାମ ଭଲ ହେଉଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଦେହ ପୋଡ଼ା ଶରୀର ପୋଡ଼ାରେ ରହିଲେ
15 ଦିନ ଖଣ୍ଡେ ରହିଛି, 15 ଦିନ ପରେ ଭଲ ହେଇଗଲି ସେଇ ଜଗା।
ଏଇ କାର୍ତ୍ତିକ ପୂର୍ବରୁ?
ନାଇଁ, ତା ଆଗରୁ ହଁ ଭଲ ହେଇଗଲି। ଏବେ ଟିକେ ଗୋଡ଼ ହାତ ବିନ୍ଧୁଛି, ଜୟ ଜଗନ୍ନାଥକୁ ମୁଣ୍ଡିଆ ମାରି ଆସୁଛି ସେଠି ଆଉ।
ଏତେ ଶରୀର ଗୋଡ଼ ହାତ ବିନ୍ଧା ଛିଟିକା ହେବା ସତ୍ତ୍ୱେ ବି ବ୍ରତ କରିବି, ପ୍ରଭୁଙ୍କର ତୁଳସୀ ପୂଜା କରିବି, ସବୁ କରିବି।
ହଁ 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 ହଁ, ତୁଳସୀ ପୂଜା କରି ସକାଳୁ ଯାଉଛୁ 5ଟା ବେଳୁ, ଦର୍ଶନ କରି ପୂଜା କରି ସବୁ ଆସୁଛୁ ଆଉ। ଜୟ ଜଗନ୍ନାଥ।
ଆପଣ ହବିଷ ଯେଉଁମାନେ କରୁଛନ୍ତି ତାଙ୍କ ମେଳରେ ରହିକି ଅନୁଭବ କରୁଛନ୍ତି ପ୍ରଭୁଙ୍କୁ?
ହଁ, ମେଳରେ ରହି, ହଁ ହଁ, ଅନୁଭବ କରୁଛୁ। ସେ ମେଳରେ ରହି ବାଲୁଙ୍କା ପାରି ସବୁ ପୂଜା କରୁଛୁ ଆଉ।
ବାଲୁକା କୋଉଠି କରନ୍ତି ବାଲୁକା ପୂଜା?
ହଁ, ଆମର ସେଠି ଅବିକା ହବିଷରେ ତ ଆସିପାରିଲୁନୁ, ମନ୍ଦିରରେ କରୁଛୁ, ଜଗନ୍ନାଥ ମନ୍ଦିରରେ, ରାଣୀହାଟରେ। ହଁ ହଁ ହଁ,
ରାଣୀହାଟ ବାଲୁକା ପୂଜା ସେ ମନ୍ଦିରରେ କରୁ। କାହିଁକି କାର୍ତ୍ତିକରେ କାହିଁକି ବାଲୁକା ପୂଜା କରିବା?
କରିବା ଠାକୁରଙ୍କର ଧର୍ମ ଆଉ, ଧର୍ମ ଆଉ।
ସବୁର ମୂଳରେ ରହିଛି ଧର୍ମ।
ଜୟ ଜଗନ୍ନାଥ ସବୁ ମୂଳରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ହଉ।
ପ୍ରକୃତରେ ମା ଆପଣଙ୍କ ଆଗରେ ଆସି ପହଞ୍ଚିଗଲେ ନାଇଁ? କହିବେ କାର୍ତ୍ତିକ କଥା ନାଇଁ? ହଁ, ବୁଲିଲେ ଆପଣଙ୍କ ନାଁ କହିଲେ?
ପ୍ରଭାତ ଲଳିନୀ ଦାସ। ପ୍ରଭାତ ଲଳିନୀ ଦାସ।
ପ୍ରଭାତ ମଳିନୀ ଦାସ।
ଲଳିନୀ ଦାସ।
ନଳିନୀ, କୋଉଠୁ ଆସିଛନ୍ତି?
ମୁଁ ଚନ୍ଦନପୁରରୁ ଆସିଛି।
ଆଏ ଚନ୍ଦନପୁର ପ୍ରଭୁଙ୍କର ପାଖରୁ ଆସିଛନ୍ତି ନା?
ବାଲିହାଟ ଝିଅ ଘର।
ହଁ, ଆପଣ ବାଲିହାଟ ଝିଅ ଘର, ଜୋଇଁ ଘର କୋଉଠି?
ହଁ, ସେଇ ବାଲିହାଟ ପରା।
ଓହୋ, ଜୋଇଁ ଘରେ
ନାଇଁ, ମୁଁ ଆସିଛି ଏଇନି 4 ଦିନ ହେଲା।
ସାମ୍ନା ପ୍ରଣାମ।
4 ଦିନ ହେଲା ଆସିଛି।
ହଁ, ହଉ ମା, ଚନ୍ଦନପୁର ମାନେ ପୁରୀ କଥା ଜାଣିଛନ୍ତି ଏବଂ ପୁରୀ ପାଖେ ପୁରୀ ଭିତରେ ଥିବା ସବୁ ଦର୍ଶନୀୟ ସ୍ଥାନ ଆପଣ ଜାଣିଛନ୍ତି।
ହଁ ହଁ ହଁ।
ଚନ୍ଦନପୁରୀରେ ଗୋଟିଏ ନଦୀ, ଯୋଉ ନଈ ବହୁଛି ବା ଯାଉଛି, ସେ ନଈ ନାଁ କ'ଣ?
ଭାର୍ଗବୀ। ଭାର୍ଗବୀ।
ଏ ମା ଜାଣିଛନ୍ତି। ଭାର୍ଗବୀରେ ଆପଣ ସ୍ନାନ କରନ୍ତି କାର୍ତ୍ତିକରେ?
ହଁ ହଁ।
ପୁରୀକି ଆସିଲେ କୋଉଠି ସ୍ନାନ କରୁଛନ୍ତି?
ପୁରୀରେ ଆସିଲେ ସେ ଘରେ ସ୍ନାନ କରୁଛି, ଆଉ କୁଆଡ଼େ ଯିବାକୁ ନାହିଁ ତାଙ୍କର ସେଠି।
ପୁରୀରେ କେତେଟା ତୀର୍ଥ ଅଛି?
ପୁରୀରେ ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ମାର୍କଣ୍ଡ, ମଣିକର୍ଣ୍ଣିକା, ଚକ୍ରତୀର୍ଥ, ପଞ୍ଚତୀର୍ଥ ଅଛି, ଶ୍ୱେତଗଙ୍ଗା।
ହଁ ହଁ ହଁ,
ହଁ, ସବୁ ଅଛି।
ସବୁ ତୀର୍ଥ ପୁରୀରେ ଆପଣ ବୁଲିକି ମହାକାର୍ତ୍ତିକ ମାସରେ ମହାପୁଣ୍ୟ ଅର୍ଜନ କରୁଛନ୍ତି। ମା ଯୋଉ ଆଗ୍ରହରେ ପଳେଇ ଆସିଲେ, ମୁଁ ଟିକେ କହିବି, ଆଗକୁ ପଳେଇ ଆସିଲେ ନା ଖୁସି ଲାଗିଲା। ହଁ, ଆଉ ଆଗକୁ ପଳେଇବେ କି? ସେଇଠି ଠିଆ ହେବେ ନା ଆଉ। ଆଗକୁ କହିଲେ ମା ଆଉ ପାଦେ ଆଗକୁ ପଳଉଛି, ଏମିତି ତ ପଳେଇ ବାଲିଘାଟ ପଳେଇବୁ। ଆଉ କାର୍ତ୍ତିକ କଥା ଦେଖି ଯୋଉ ଆଗ୍ରହ ଶ୍ରଦ୍ଧା, ସେଇଠି ଜଣା ପଡ଼ିବ ଏ ମା ବ୍ରତ କରୁଛି ନା ବ୍ରତ କରୁନି। କାର୍ତ୍ତିକକୁ ବିଶେଷ ଭାବରେ ଆପଣ ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି, କୋଉ ଦେବତାଙ୍କୁ ବେଶୀ ଭଲ ପାଉଛନ୍ତି?
ରାଇ ଦାମୋଦର।
କାହିଁକି?
ରାଇ ଦାମୋଦର କାର୍ତ୍ତିକରେ ମାସରେ ପୂଜା ହୁଅନ୍ତି ରାଇ ଦାମୋଦର।
ରାଇ କିଏ, ଦାମୋଦର କିଏ?
ରାଇ ରାଧା ଆଉ ଇଏ ଦାମୋଦର ଜଗନ୍ନାଥ।
ରାଇ ଦାମୋଦର। ହଁ
ବଡ଼ ପଣ୍ଡା ଝିଅ ବୋଲି ରାଇ କହୁଛନ୍ତି ବହିରେ, ଆଉ ଜଗନ୍ନାଥ ବାହା ହେଇଛନ୍ତି।
ହଁ ହଁ।
ଆଉ
ବଡ଼ ପଣ୍ଡା କ'ଣ ଆସିଲା କୁଆଡ଼ୁ? ଚନ୍ଦନପୁର ବୋଲି ସାକ୍ଷୀଗୋପାଳ କଥା ଟିକେ ଜଣା ଅଛି।
ସାକ୍ଷୀ ପଣ୍ଡା ଆଉ ଗୋଟେ ଝିଅ ବାହା ହେଇଛି।
ତୁଳସୀ କି ପାଣି ଦେବା ପରେ, ପୂଜା କରିବା ପରେ, ତାପରେ ଆପଣ କ'ଣ କରନ୍ତି?
ଆଉ କଣ କରି ସବୁ ଦେବତାଙ୍କ ଦୀପ ଫିପ ଦେଇ ଘରକୁ ଆସେ, ଆଉ ନାତି ନାତୁଣୀ ମାନଙ୍କ ସାଙ୍ଗରେ ରହେ, ଆଉ କଣ କରିବି।
ଦୀପ ଯୋଉ ଦିଅନ୍ତି, କାହିଁକି ଦୀପଦାନ ଆମେ କରିବା କାର୍ତ୍ତିକରେ?
କାର୍ତ୍ତିକରେ ଦୀପଦାନ ହେଉଛି ମୁଖ୍ୟ। କାର୍ତ୍ତିକରେ ଦୀପଦାନ ହେଉଛି ମୁଖ୍ୟ। ଦୀପଦାନ ହେଉଛି ମୁଖ୍ୟ।
ମୁଖ୍ୟ କାହିଁକି?
ସେଇଟା ଦୀପଦାନ ତ ହେଇଥିଲା କାର୍ତ୍ତିକରେ। ଆଉ ରାମଚନ୍ଦ୍ର ଯାଇଥିଲେ ବନବାସ, ଫେରିଥିଲେ ଦୀପାବଳି ଦିନ ଦୀପରେ ସଜା ହେଇଥିଲା। ଆଉ
ଏ ମା ଠିକ କଥାଟି କହୁ କହୁ କହୁଛନ୍ତି ନାଇଁ? ଯେତେବେଳେ ବନବାସରୁ ଫେରିଲେ ସମସ୍ତେ ଅଯୋଧ୍ୟାବାସୀ ଦୀପ ଜାଳିଥିଲେ। ଆମେ ଦୀପାବଳି ପର୍ବକୁ ପାଳନ କଲେ ଏଇ କାର୍ତ୍ତିକରେ ପଡ଼େ। କାର୍ତ୍ତିକରେ ଆଉ କ'ଣ କ'ଣ ପର୍ବ ପଡ଼େ ମା କହିଲେ?
କାର୍ତ୍ତିକରେ ପଡ଼େ ଅଁଳା ନବମୀ, ଆଉ ବଡ଼ ଏକାଦଶୀ, ଆଉ ବଡ଼ ବଡ଼ିଆ, ଇଏ ଯେଉଁ ବଡ଼ ବଡ଼ିଆ ତିନି, ଆଉ ଦଶମୀ,
1, 2, 3, ଅଁଳା ନବମୀ, ଗୋଷ୍ଠାଷ୍ଟମୀ।
ଗୋଷ୍ଠାଷ୍ଟମୀ।
ଏ ମାର ଭ୍ରମ ହଉଛି। ଚନ୍ଦନପୁର ଘର, ଡଗ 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 କିରି କହିବା କଥା। ମା ଆସିଲା ଡଗ ଡଗ କିରି, କହିଲା ବେଳକୁ ଡଗ ଡଗ ନାହିଁ।
ମତେ କାଲି ଜ୍ୱର ହେଇଯାଇଥିଲା।
ହଉ, କାହିଁ ଆସୁଥିଲ ଜ୍ୱରରେ? କାହିଁ ଆସୁଛ? କିଏ ନିମନ୍ତ୍ରଣ ଦେଇଥିଲା? ଗୁଆ ଦେଇଥିଲା ଆପଣଙ୍କୁ?
ଦିଅଁ ଡାକିଲେ ମୁଁ କ'ଣ କରିବି? ଜଗନ୍ନାଥ।
ଦିଅଁ ଡାକିଲେ, ଜଗନ୍ନାଥ ଡାକିଲେ। ଯାହା ହଉ, ଜଗନ୍ନାଥ ମା ଡାକନ୍ତି।
ହଁ, ତାର ଇଚ୍ଛା ନହେଲେ କ'ଣ ହବ? ସିଏ ହଉଛି ସବୁ।
ଇଏ ହେଉଛି ବାସ୍ତବ କଥା। ପୁରୀରେ କ'ଣ ଯୋଉଠି ଆପଣ ରୁହନ୍ତୁ, ଜଗନ୍ନାଥ ଡକରା ବିନା ଆପଣ ଆସିପାରିବେନି। ହଉ ମା, ଧନ୍ୟବାଦ ଦେବି। ଗୀତ ବୋଲନ୍ତି?
ଭାବିଥିଲି ଝିଅଟିଏ ବାହାର କାର୍ତ୍ତିକ ବୋଲେ
କାର୍ତ୍ତିକ ଗୀତ ବୋଲନ୍ତି? କାର୍ତ୍ତିକ ଗୀତ ବୋଲନ୍ତି? କୋଉ ଗୀତ ବୋଲନ୍ତି?
ଇଏ ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ, ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ସୁଦୟା କୃପା ଏ ପ୍ରଭୁଙ୍କର ମିଳିବା ଦରକାର। ମା, ଆପଣଙ୍କର ଏତେ ଖୁସିରେ ଅଛନ୍ତି, ମହାକାର୍ତ୍ତିକ କରୁଛନ୍ତି, ବ୍ରତ କରୁଛନ୍ତି, କେବେ ଦୁଃଖ ଥିଲା ସେ ଦିନ? ସେ ଦୁଃଖର ଦିନ କ'ଣ ଥିଲା? ସେ ଆଖିର ଲୁହକୁ ମହାପ୍ରଭୁ ପୋଛିଛନ୍ତି, ସେ ଗୋଟେ ଅନୁଭୂତି କହିଲେ
2012ରେ ଚାଲିଗଲେ ଇଏ।
କୁହନ୍ତୁ। ହଁ,
2012ରେ ଚାଲିଗଲେ। ପିଲାମାନେ ବାହା ହେଇନାହାନ୍ତି। ଗୋଟିଏ ଝିଅ ବାହା ହେଇଛି, ଆଉ ଝିଅଟିଏ ପୁଅ ଦୁଇଟା ଅଛନ୍ତି। ସେ ଯାହା ଘର ଘର ହେଲା, ବାହା ତଳା ତାଙ୍କର ଇଚ୍ଛାରେ ହେଲା। ଭାବିଥିଲି ଗୋଟିଏ ସାକ୍ଷୀଗୋପାଳରେ ଝିଅ ହେଇଛି, ଆଉ ଗୋଟିଏ ପୁରୀରେ ହୁଅନ୍ତା କି, ସିଏ କଲେ। ଆଉ
କ'ଣ ପାଇଁ କି ହାତ ଛାଡ଼ିଦେଲେ? କ'ଣ ହେଇଥିଲା?
ହାର୍ଟଚୋକ୍ ହେଇଗଲା ଦଶହରା ଦିନ।
ହଁ, ଆଗକୁ ଅନାନ୍ତୁ।
ଦଶହରା ଦିନ ହାର୍ଟଚୋକ୍ ହେଇଗଲା।
ଓହୋ,
ଖାଇକି ଶୋଇଲେ, ହାର୍ଟଚୋକ୍ ହେଇଗଲା।
ହଁ,
ହଁ,
ଯାହା ହଉ, ସେଇ ଦିନଠୁ ଦୁଃଖ ପଡ଼ିଛି ନା କିଛି ସମୟ ଦୁଃଖ ଆସିଲା କିଛି ଦିନ, ତାପରେ ମହାପ୍ରଭୁ ସୁଖ ଦେଲେ?
ତାପରେ ପିଲାମାନଙ୍କ ପାଖରେ ଅଛି। ଆଉ 5 ବର୍ଷ ଦିନଠୁ ମା ନାହିଁ ନା, ମାମୁଁ ଘରେ ରହିଥିଲି।
ହଁ, ପିଲାମାନଙ୍କ ପାଖରେ ଅଛନ୍ତି ନା ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି?
ପ୍ରଭୁଙ୍କ ପାଖରେ ଅଛି। ଆଉ ପିଲାମାନେ କ'ଣ? ପିଲାମାନେ ସେଇ ପ୍ରଭୁ ନା ଆଉ କ'ଣ?
ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ମା ଆସିଲେଣି। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପଲତା ବସା, ବାରିପଦାରୁ। ପୁଷ୍ପଲତା ବସା, ବାରିପଦାରୁ ଆସିଛି।
ଆଗକୁ ଅନେଇବେ ଆପଣ ସଦାବେଳେ। କହିଥିଲି ଆପଣଙ୍କୁ ଟିକେ ଭକ୍ତଙ୍କୁ ଅନେଇ ଆପଣଙ୍କ ହସଟା ଭକ୍ତଙ୍କ ପାଖରେ ପହଞ୍ଚିଲେ ଖୁସି ଲାଗିବ। ଆପଣଙ୍କ ନାଁ?
ପୁଷ୍ପଲତା ବସା, ବାରିପଦାରୁ ଆସିଛି।
ହଁ, ବାରିପଦା, ପୁରୀ, ମୟୂରଭଞ୍ଜରୁ ପୁରୀ। ଏ ଇଚ୍ଛା କାହିଁକି କଲେ?
କାଳିଆ ସାଆନ୍ତ ତ ସବୁ କରୁଛି, ଆଉ କାଳିଆ ଡୋରି ଲଗେଇଦେଲା। କହିଲା ତୁ ଯଦି ନ ଯିବୁ ଘରେ କରିପାରିବୁନି।
ଆଗକୁ ଅନେଇବେ।
ମୋ ଝିଆ ପୁଅ କହିଲା ମାଆକୁ ଯଦି ପୁରୀ ନ ଛାଡ଼ିବା ମା ରହିପାରିବେନି। ଆଣିକି ମାସେ କାଳ ରଖିଦେଇଛି। କହିଲା ମା ସବୁ ମୁଁ ବହନ କରିମି, କିନ୍ତୁ ମୋ ମା ମୁହଁରେ ହସଟା ଦେଖୁଥିବି।
ପିଲାମାନେ ଚାହାନ୍ତି ମା ମୁହଁରେ ହସ, ଏସବୁ ପ୍ରଭୁଙ୍କ କୃପା ନୁହଁ?
ବହୁତ କଷ୍ଟ ହେଇଗଲା ବାପା। ଯେଉଁଦିନ ବାବୁ ଏକ୍ସପାୟାର କରିଗଲେ ସେଦିନ ମୁଁ କହିଲି ମୁଁ ପୁନର୍ଜନ୍ମ ପାଇବିନି ଆଉ। ମୋ ଜୀବନରେ ଦୁଃଖ ବୋଲି ମୁଁ ଜାଣିନଥିଲି, କିନ୍ତୁ ସେଇଦିନ ମୁଁ ଦୁଃଖ ଅନୁଭବ କଲି ଯେ କ'ଣଟା ସୁଖ କ'ଣଟା ଦୁଃଖ, ସ୍ୱାମୀ ସ୍ତ୍ରୀ ଗୋଟେ କି ସମ୍ପର୍କ, ସେଇଦିନ ମୁଁ ଅନୁଭବ କଲି।
ପ୍ରକୃତରେ ଭଲ କଥାଟେ କହିଲେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଇଏ ମହାପ୍ରଭୁଙ୍କ କୃପାରୁ। କିନ୍ତୁ ଆପଣ ଦୁଃଖ କ'ଣ ସଂସାରରେ ଆପଣ ସେଇଦିନ ଜାଣିଲେ। କ'ଣ ହେଲା ଆପଣଙ୍କର?
କିଛି ନା ବା, ଏରକମ ଖାଇ ପିଇକି ଶୋଇଲେ। ରାତି 12ଟା ହେଲା, ମୋତେ ସେ ଗୁଡ୍ ନାଇଟ୍ କହିଲେ, ମୁଁ ଗୁଡ୍ ନାଇଟ୍ କହି ଯାଇ ଶୋଇଲି। ସକାଳୁ ଡାକିନି ଉଠ ଫୁଲ ତୋଳିଯିବ, ଆଉ ବାପା ନାହିଁ। କେହି ବି ବିଶ୍ୱାସ କଲିନି, ମୁଁ ବି ବିଶ୍ୱାସ କଲିନି। ସେ ସାମନାରେ ଗୋଟେ ଡାକ୍ତର ଥିଲା, ରଖି ଆଣି ବାପା ଦେଖନା ମଉସାକୁ। ସିଏ ମୋତେ ଆଉ କିଛି କହିପାରିଲାନି, କୁଣ୍ଢେଇ ପକେଇଲା। ଦେଖିଲା କି ଭାଇରେ ବାପା ଆଉ ନାହିଁ। ତେଣୁ ସେଇଦିନ କତିରୁ ମୁଁ ଆଉ ସତ ବଞ୍ଚିବି ବୋଲି ଭାବିନଥିଲି, କିନ୍ତୁ 2 ବର୍ଷ ବାଦେ ମୋତେ ଆଣିକରି ସମର୍ପଣ କରିଦେଲେ ଜଗନ୍ନାଥ ପାଖରେ। ଜଣେ ଏରକ ଆସିଲେ ଏଡ଼ିକି ବଡ଼ ବାମନଟେ, କହିଲେ ଆକୁ ନେଇକି ନାମ ଦିଅ, ନାମ ନଦେଲେ ଆଉ ରହିବେନି। ଏ ନାମ ନେବା କଥା ପ୍ରଭୁ ମୋ ପ୍ରତି ଟିକେ ସନ୍ତୁଷ୍ଟ ଅଛନ୍ତି, ମୁଁ ତାଙ୍କରି ଚରଣାରବିନ୍ଦ ସେବୁଛେ।
ନାତି ନାତୁଣୀ 5ଟା।
ଯେତେବେଳେ ଆପଣ ନାମକୁ ଆସିଗଲେ, ସେ ନାମକୁ ଆସିବା ପରେ
ସବୁ ତୁଚ୍ଛ ଲାଗିଲା ମୋତେ। ପୁଅ ଚାଲିଗଲା ବୋହୂକୁ ନେଇ, ଝିଅ ଚାଲିଗଲା ଜୋଇଁକି ନେଇ, ମୋତେ ଛାଡ଼ିଦେଲେ କାଳିଆ ପାଇଁ। ମୁଁ ଆଉ ଭାବ ରଖିବି କ'ଣ ପାଇଁ? ନାତି ନାତୁଣୀ 5ଟି, ବୋହୂ 3ଟି, ପୁଅ 3ଟି।
ପୁଅ ଚାଲିଗଲା ବୋହୂକୁ ନେଇ, ଝିଅ ଚାଲିଗଲା ଜ୍ୱାଇଁକି ନେଇ, ମତେ ଛାଡ଼ିଗଲେ ଜଗନ୍ନାଥ ପାଇଁ, ମୁଁ ଆଉ କାହିଁ ଚିନ୍ତା କରିବି ଆଉ କାହା ପାଇଁ?
କାହା ପାଇଁ ଆଉ ଚିନ୍ତା ମୁଁ କାହା ପାଇଁ କରିବି? ସମସ୍ତଙ୍କ
ହଉ ମା, ଆପଣ ବୁଝିଛନ୍ତି ଭଲ, କରୁଛନ୍ତି ଭଲ, କିନ୍ତୁ ମାସକୁ ଯୋଉ କହୁଛି କାର୍ତ୍ତିକ ମାସ ଯୋଉ କହୁଛନ୍ତି ସମସ୍ତେ, ସେ କାର୍ତ୍ତିକ ମାସରେ ଆପଣମାନେ ଏମିତି ପ୍ରଭୁଙ୍କର ହେଇଯାଆନ୍ତି, ପ୍ରକୃତରେ ଏ ମାସରେ ପ୍ରଭୁ ଆପଣାର ଭାବ ଦିଅନ୍ତି ମନ ଭିତରେ।
ନିଶ୍ଚୟ ଆମେ ସବୁବେଳେ ପ୍ରଭୁ ପାଖକୁ ଯାଉଛି, କିନ୍ତୁ ପ୍ରଭୁ କାର୍ତ୍ତିକ ମାସ ଆମ ପାଖକୁ ଆସନ୍ତି। ସିଏ ନ ଆସିଲେ ଆମେ ଏତେ ସମୟ ବସି ବହି ପଢ଼ିବା, ପୂଜା କରିବା, ବେଡ଼ା ବୁଲିବା, ଦେହରେ ବଳ କେଉଁଠୁ ଆସନ୍ତା?
ପ୍ରକୃତରେ ପ୍ରଭୁଙ୍କ ପାଖକୁ ଭକ୍ତ ଆସନ୍ତି, ଭଗବାନ ମଧ୍ୟ ଭକ୍ତଙ୍କ ପାଖକୁ ଯାଆନ୍ତି। ଗୋଟିଏ ହେଉଛି ରଥଯାତ୍ରା, ଆଉ ଆପଣ କହିଲେଣି ଇଏ କାର୍ତ୍ତିକ ବୃନ୍ଦାବତୀଙ୍କର ପୂଜା। କେମିତି କ'ଣ କାର୍ତ୍ତିକ ମାସରେ ଭଗବାନଙ୍କୁ ଭକ୍ତମାନେ ପାଖରେ ପାଆନ୍ତି, ସେ ଅନୁଭବ ଗୋଟେ କହିଲେ।
ଅନୁଭବ କରିବ, ତୁମେ କହୁଥିବ ମୁଁ ଆଜି କରିବିନି ଏଟା, ମୁଁ ଉଠିବିନି, ଗାଧେଇବିନି। ସମସ୍ତେ ଖାଲି ଡାକ ପକେଇବେ, ମାଉସୀ କିଆଁ ଉଠିନି, ମାଉସୀ କିଆଁ ଉଠିନି। ମୁଁ ମୋତେ ଭଲ ଲାଗୁନି। ନା ଭଲ ଲାଗୁନି, ତୁମେ ନ ଆସେ ଥାଳ କିଏ ଟେକିବ, ଆଳତି କିଏ କରିବ? ବା ସିଂହର ବଳ ପଳେଇ ଆସେ। ସିଂହର ବଳ ଆସି ସାଙ୍ଗେ ସାଙ୍ଗେ ଆଳତି କରି ପୂଜା ଧଜା କରି ସମସ୍ତଙ୍କର ଜୟ ଜୟକାର କରିବେ, ମାଉସୀ ଜୟ ଜୟକାର। ତେଣୁ ବାବା ମୋତେ ଭଲ କହୁଛନ୍ତି ବୋଲି ମୁଁ ବିଶ୍ୱାସ କରୁନି, କିନ୍ତୁ ସମସ୍ତଙ୍କର ମୁହଁରେ ହସଟା ସେଇ ଗୋଟେ ମିନିଟ୍ ଦେଖେ, ସେଥିରେ ମୁଁ କୃତାର୍ଥ ହେଇଯାଏ।
ସମସ୍ତଙ୍କ ଓଠରେ ହସ ଦେଖନ୍ତି ଆପଣ, କ'ଣ ଆପଣ ସେଇ ହସ ଦେଖିକି ଖୁସି ହୁଅନ୍ତି? କୋଉ ଦିନ ଦୁଃଖ ହେଇଥିଲା, ସେ ଓଠରେ ଦୁଃଖ ଥିଲା, ଆଖିରେ ଲୁହ ଥିଲା?
ସେଇ ବାବୁ ଗଲାବେଳେ, ଆଉ ନହେଲେ କେବେ ନାହିଁ।
ହଉ, ବାବୁଙ୍କୁ ତ ଭୁଲି ଯାଇଛନ୍ତି। ଆପଣ ତ ନିଜେ କହିଲେ, ଝିଅ ଗଲା ଜୋଇଁକି ନେଇ, ପୁଅ ଗଲା ବୋହୂକୁ ନେଇ, ମତେ ଛାଡ଼ିଲେ ଜଗନ୍ନାଥଙ୍କ ପାଇଁ, ମୁଁ ଧରିଲେ ଜଗନ୍ନାଥଙ୍କୁ, ଚିନ୍ତା କରିବି ଆଉ କାହା ପାଇଁ। ଭଲ କଥାଟା କହିଲେ। ଏଇ ଯୋଉ ପୁରୀରେ ରହିକି ଆପଣ କାର୍ତ୍ତିକ କଲେଣି, ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେ ସୁଯୋଗରେ ଯେତେବେଳେ ଆପଣ ପ୍ରାପ୍ତି ହେଇଯାଉଛନ୍ତି, କାର୍ତ୍ତିକ କଥା ଟିକେ କହିଲେ। ବିଶେଷ ଭାବରେ କାର୍ତ୍ତିକରେ ଚଉରା ମୂଳରେ ପୂଜା କରିବେ ଦିନବେଳା, ରାତିରେ ଆକାଶ ଦୀପ, ଏବଂ ତା ମଧ୍ୟରେ ଆମେ ଦେଖୁଛେ ଚଉରା ମୂଳେ ସକାଳ ପୂଜା, ଆକାଶ ଦୀପ, ତା ଛଡ଼ା ଆଉ କେତେବେଳେ ପୂଜା କରନ୍ତି ଚଉରା ମୂଳକୁ?
ନା, ପୂର୍ଣ୍ଣମୀ ଦିନ 4 ପହରା ପୂଜା ହେବ। ପୂର୍ଣ୍ଣମୀ ଦିନ 4 ପହର ପୂଜା ହେବ। ସନ୍ଧ୍ୟାବେଳେ ଆଳତୀ ହେବ। 9ଟା ବେଳେ ଆଉ ଥରେ ସେ ବାଲ୍ୟଭୋଗ ଆଳତୀ ହେବ। 12ଟା ବେଳେ ବାଲ୍ୟଭୋଗ ଆଳତୀ ହେବ। ତାପରେ 108 ଦୀପ ଲାଗିବ। ସେଟା ହେଲା ସ୍ୱର୍ଗଦୀପ। ପ୍ରକୃତରେ ସ୍ୱର୍ଗଦୀପଟା ଆମ ପାଇଁ ନୁହେଁ କି ଦେବତା ପାଇଁ ନୁହେଁ, ସେଟା ହେଲା ପିତୃପୁରୁଷ ପାଇଁ। ଯେତେ ପିତୃପୁରୁଷ କିଏ ମରିଗଲା, ହଜିଗଲା, ତାଙ୍କୁ ହିଁ ସେଦିନ ଦୀପଦାନଟା ଦିଆହୁଏ। ଦେଲେ ସେମାନେ ଯେତେ କଷ୍ଟ ଦୁଃଖରେ ଥାଆନ୍ତୁ, ସେମାନଙ୍କ ସବୁ ଧୋଇଯାଏ। ତେଣୁ ସମସ୍ତଙ୍କର ଆଶା ସ୍ୱର୍ଗଦୀପଟା ଦେବା ଆଉ ମହାକାର୍ତ୍ତିକ ଦୀପଟା ବଢ଼େଇବା। ମହାକାର୍ତ୍ତିକ ଦାନ ହେଲା ସେ କୋଟିଏ ପୁଣ୍ୟ।
ହଁ,
ମହାକାର୍ତ୍ତିକ ଦାନ ବ୍ରତ ଯିଏ କଲା, ତାର ଜୀବନରେ କିଛି ସେ ଆଉ ଦୁଃଖ ନ ପାଇଲା, କିନ୍ତୁ ସବୁବେଳେ ସେ ଭଗବାନଙ୍କ ନାମ ଧରଲା।
ସେଇଥିପାଇଁ ମହାକାର୍ତ୍ତିକରେ ସମସ୍ତେ ତତ୍ପରତା ଭଗବାନଙ୍କ ପ୍ରତି। ଥରେ ଯଦି ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଆପଣ ଚିନ୍ତନ କରନ୍ତି କିମ୍ବା ମହାକାର୍ତ୍ତିକ ବ୍ରତକୁ ଧାରଣ କରନ୍ତି, ଧରାପୃଷ୍ଠରେ ଥିବା ପର୍ଯ୍ୟନ୍ତ ଆପଣଙ୍କର ଦୁଃଖ ରହିନଥାଏ, ମହାପ୍ରଭୁ ଦୁଃଖ ନେଇଯାଆନ୍ତି। ଗୋଟେ ହୁଳହୁଳି ହଉ ପ୍ରଭୁଙ୍କ ପାଇଁ। ଆଉ ଜଣେ ମା ଆସନ୍ତୁ ମା। ଧନ୍ୟବାଦ ଦେଇ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କ'ଣ?
ରଜନୀ ରାଣୀ ରଥ। ରଜନୀ ରାଣୀ ରଥ। ନୟାଗଡ଼ରୁ ଆସିଛୁ, ସାନ ମଠରେ ରହୁଛୁ।
କୋଉଠୁ ଘର?
ନୟାଗଡ଼।
ଆଉ ଟିକେ ମା ପଛକୁ ଯାଉନାହାନ୍ତି, କାହିଁ ଏମିତି ହଉଛନ୍ତି?
ସାନ ମଠରେ ରହୁଛୁ।
ଟିକେ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ ମା। ହଁ, ଆପଣ ଟିକେ ଆଗକୁ ଆସନ୍ତୁ।
କାଲି ରାତିର ଘଟଣା, କାଲି ରାତିର ଘଟଣା ଯେ ଭାଗବତ ହେଉଛି, ମୁଁ ଟିକେ ଘୁମେଇ ପଡ଼ିଛି।
ହଁ ହଁ, ଆଗକୁ।
ହଁ, ଘୁମେଇ ପଡ଼ିଛି।
ହଁ ହଁ,
ମୋ ପିଠିକି ତିନିଥର ଏମିତି ଥାପୁଡ଼େଇ ଦେଲେ। ବୋଲେ ତାପରେ ମୁଁ ଭାବିଲି, ମା, ମୁଁ କ'ଣ ଶୋଇପଡ଼ିଲି କି? ଆଉ ଏତିକି ମୁଁ କହୁଛି। ଆଉ ମୋତେ ମା
କାଲିର ଅନୁଭୂତି ଟିକେ ରଖିଥିଲେ ବୋଲି ରାତିରେ ଆଉ ନିଦ ନାହିଁ, ଗଲେ ସିଂହଦ୍ୱାର କହିବି। ମା, ଆପଣ ଭାଗବତ ଶୁଣୁଛନ୍ତି,
ଆଖିଟା ପଡ଼ିଯାଇଛି।
କାର୍ତ୍ତିକ ମାସରେ ଭାଗବତ ଶୁଣୁଛନ୍ତି ନା ସବୁଦିନ
ସଦାବେଳେ ପଢୁଛି, ଘରେ ପଢୁଛି ସଦାବେଳେ।
ଭାଗବତ ଆପଣ ପଢ଼ନ୍ତି? ଆଉ ତାହେଲେ କାହିଁକି ମା ଭାଗବତ ପଢ଼ିବା ପାଇଁ କାହିଁ ଏତେ ଇଚ୍ଛା ହେଲା?
ସବୁଥିପାଇଁ ଭଲ, ଘରକୁ ଭଲ। ହଁ, ଘରକୁ ଭଲ, ଘର ପାଇଁ ଭଲ, ସବୁଥିପାଇଁ ଭଗବାନ ଭାଗବତଟା ପଢ଼ନ୍ତି ଆଉ।
ଭାଗବତ ପଢ଼ିବା ଦ୍ୱାରା ପରିବାର ପ୍ରତି ମଙ୍ଗଳ ହେଇଥାଏ ନା? ପ୍ରତ୍ୟେକ ପରିବାର ଭିତରେ ଭାଗବତ ପଢ଼ିବା କଥା, ପଢ଼ିବା ହଉ ଶୁଣିବା ହଉ।
ହଁ, ଦରକାର। ହଁ, ହଁ, ଦରକାର ନିଜେ।
ତାହେଲେ ଆପଣ ଭାଗବତ କଥା କହିଲେ ସିନା, କିନ୍ତୁ ଆମର କାର୍ତ୍ତିକ କଥା ଟିକେ କହିବେ।
କାର୍ତ୍ତିକରେ ଆପଣ ଯେଉଁ ସମସ୍ତେ କହୁଛନ୍ତି ଆମେ ନଈ କୂଳରେ ତୀର୍ଥସ୍ଥାନରେ ସ୍ନାନ କରୁଛୁ, ମୁଖ୍ୟ ହେଉଛି କାର୍ତ୍ତିକର ସ୍ନାନ ଏବଂ ଦାନ। କିଭଳି ସ୍ନାନର ନିୟମ ଗୋଟେ ଅଛି, କେମିତି କ'ଣ ଆପଣ ସ୍ନାନ କରୁଛନ୍ତି?
ଆମେ ଯାଇକି ନଦୀରେ ରାଧା ଦାମୋଦର କହିକି ଆଉ ଗଙ୍ଗା ନାରାୟଣ କହିକି ସ୍ନାନ କରୁଛୁ। ଆଉ
କାର୍ତ୍ତିକ ମାସରେ ଦାନ କ'ଣ କ'ଣ କରୁଛନ୍ତି?
ଦାନ ଏକ ଦ୍ୱାଦଶୀରେ, ଦି ଦ୍ୱାଦଶୀ, ପୂର୍ଣ୍ଣମୀ ଏମିତିରେ ଦାନ ହେଉଛି। ଆଉ ପୂର୍ଣ୍ଣମୀ ଦି ଦ୍ୱାଦଶୀରେ ଦାନ ହେଉଛି। ଆଉ
କ'ଣ କ'ଣ ଦାନ କରନ୍ତି?
ସେଇ ଚାଉଳ, ପରିବା, ଲୁଗା, ଟଙ୍କା ଏମିତି ଯାହା ଶକ୍ତିରେ ଯାହା ଥିଲା ଦାନ କରୁଛୁ। ଯାହା ଶକ୍ତିରେ ଯାହା ଥିଲା ଦାନ କରୁଛୁ। ଆଉ
ଛଞ୍ଚା କାହିଁକି ଦିଆଯାଏ? ଆପଣ ଯୋଉ ଛଞ୍ଚା ବୋଲି କୁହନ୍ତି, ବ୍ରାହ୍ମଣ ଦେବତାଙ୍କୁ ଆମେ ଛଞ୍ଚା ଦେବୁ କାହିଁକି ମା?
କାର୍ତ୍ତିକ ମାସ ତ ମା ପୁଣ୍ୟ ମାସ, ଦାନ ଟିକେ କରିବା ବୋଲି ହେଉଛି, ଦିଆ ହେଉଛି। ଆଉ
ହଉ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ, ହଁ, ଦେଖନ୍ତୁ, ଦେଖୁ ଦେଖୁ, ହଁ ଦେଖୁ।
ଗୋଟେ ଅନୁଭୂତି କହିଲେ ମା।
ଅନୁଭୂତ କାଲି ରାତିର ଘଟଣା।
ଏ ଭଲ କଥାଟେ କହିଲେ, ଧନ୍ୟବାଦ ଦେବି। ଯାଇ ଏଇପଟେ ଯାଆନ୍ତୁ ଆରି। ଜୟ ଜଗନ୍ନାଥ ମା କହିବେ, ସମସ୍ତେ କହିବେ, ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ହୁଳହୁଳି ମା ଏପଟେ ପକେଇଲେଣି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ କୋରାପୁଟରୁ ଆସି ସାଗରିକା ଓଝା।
ପାଟି କରନାହାନ୍ତି। ହଁ, ଏତେ ଦୂରରୁ ମା ଆସିଲେ ଆପଣ କୋରାପୁଟରୁ
ଆଉ ହଁ, ଆସୁ, ଦର୍ଶନ କରିବାକୁ ଆସୁ।
ଦର୍ଶନ କରିବାକୁ। କାର୍ତ୍ତିକ କରିଛନ୍ତି?
ନା, କାର୍ତ୍ତିକ ଘରେ କରୁଛୁ, ମନ୍ଦିର ଯାଉଛୁ ଆଉ ଦର୍ଶନ।
ଏ ମା ଆସିଲେ କାର୍ତ୍ତିକ ହବିଷ୍ୟାଳୀ ମାଙ୍କ ଭିତରେ ପଶି ଆସିଛନ୍ତି। ଆମେ ଭାବିଲେ ଇଏ ଏଠି କାର୍ତ୍ତିକ କରୁଛନ୍ତି, ଇଏ କାର୍ତ୍ତିକକୁ ମାନୁଛନ୍ତି କିନ୍ତୁ ଧରି ନାହାନ୍ତି। ହଉ, ଅନୁଭୂତି ଟିକେ କହିବେ, ଭାରି ଖୁସି ଅଛନ୍ତି। କ'ଣ ଅନୁଭୂତି ଟିକେ କହିଲେ?
ଆମେ ଥରେ ଏମିତି ଆସୁଥିଲୁ ଭୁବନେଶ୍ୱରରୁ, ଲଜ ରୁମ୍ ଛାଡ଼ି ଦେଇଥିଲୁ, ପୁରୀକି ଆସିବୁ ବୋଲି ରାତି 10ଟା ହେଲାଣି। ସେଠୁ ଗାଡ଼ି କିଛି ମିଳିଲାନି ପୁରୀକି, ଫେରିକି ପୁଣି ଲଜକୁ ଯାଉଥିଲୁ। ସେଠୁ ଗୋଟେ କାର୍ ବାଲା ଆମକୁ ସେଠୁ ଡାକିଲା, କହିଲା ଆସ ମୁଁ ଯାଉଛି ଛାଡ଼ିଦେବି, ରିଟର୍ଣ୍ଣ ଗାଡ଼ି ଅଛି। ସେଠୁ ଆଣିକି ଆମ ବଡ଼ ଦାଣ୍ଡରେ ଛାଡ଼ିଦେଲା। ରାତି ଘଣ୍ଟେ ହେବ ବୋଧେ ଆଣିକି ଛାଡ଼ିଦେଲା। ପୁଣି ରୁମ୍ ନେଇକି ରହିଲୁ। ସେଇଟା ଗୋଟେ ଅନୁଭୂତି ଆଉ।
ଫେରି ଯାଉଥିଲେ, ଜଗନ୍ନାଥ ବୁଝିଗଲେ ଇଏ ମୋର ଦର୍ଶନ ପାଇଁ। ପ୍ରକୃତରେ ଯିଏ ଦର୍ଶନ କରିବାକୁ ମନ ନେଇକି ଆସିଥିବ, ଫେରିଗଲେ ମହାପ୍ରଭୁ ପୁଣି ଡାକି ଆଣନ୍ତି।
ହଁ, ଡାକି ଆଣନ୍ତି, ହଁ।
ସେ ଗୋଟିଏ ଅନୁଭୂତି ପାଇଗଲେ ନାଇଁ? ଏଇ ଟିକିଏ କହିଦେଲେ ଖୁସି ହେଇଗଲେ। ଆଉ କ'ଣ କହିବେ?
ଜଗନ୍ନାଥଙ୍କୁ ସବୁବେଳେ ପିଲାରୁ ଭକ୍ତି କରେ, ମୋତେ ଜଗନ୍ନାଥଙ୍କୁ ବେଶୀ ପ୍ରିୟ।
ହଁ ହଁ,
ଆଉ ଭାଗବତ ଗୀତା ସବୁ ପଢ଼େ ଘରେ ସବୁଦିନେ।
ଗୀତା ଭାଗବତ ଶାସ୍ତ୍ର ପଢ଼ନ୍ତି ସିନା, କିନ୍ତୁ ମାସ ଶ୍ରେଷ୍ଠ କାର୍ତ୍ତିକ, ଏ କାର୍ତ୍ତିକକୁ ନ କରି ମଧ୍ୟ ବ୍ରତ କରିନାହାନ୍ତି କିନ୍ତୁ ମାନୁଛନ୍ତି। ଯେଉଁମାନେ ବ୍ରତ କରିନାହାନ୍ତି ମାନିବା କ'ଣ?
ନା, ଆମେ ସଂକଳ୍ପ ତ ସିନା କରିନୁ, କିନ୍ତୁ 4ଟା ରାତିରୁ ଉଠିକି ଗାଧେଇକି ଜଗନ୍ନାଥ ମନ୍ଦିର ଯାଇକିନି ଦୀପ ଦଉଁ ସାବର ଶ୍ରୀକ୍ଷେତ୍ରରେ।
ହଁ ହଁ,
ହଁ, ଆଳତି ମଙ୍ଗଳ ଆଳତୀ ଦେଖୁ।
ଆଉ ଆହାର, ସାତ୍ୱିକ ଆହାର
ସାତ୍ୱିକ ବିନା ପିଆଜ ରସୁଣରେ ଖାଉଁ ଆଉ।
ହଉ, ସେତିକି ତ ହବିଷଧାରୀ ମାନେ କରୁଛନ୍ତି। ଆପଣ ବ୍ରତ ନ କରିକି ମଧ୍ୟ ଏ ମାସକୁ ଭଲ ପାଆନ୍ତି, ପ୍ରଭୁଙ୍କର ଆମର ଇଏ ପରମ୍ପରାକୁ ଭଲ ପାଆନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ସବୁବେଳେ ଦେଖୁ ଘରେ।
ହଁ, ସେମିତି ଦେଖୁଥାନ୍ତୁ ସବୁବେଳେ।
ହଁ।
ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ମା ସେଠି ଅଛନ୍ତି ଅପେକ୍ଷା କରିକି। ମା, ଆପଣଙ୍କ ନାଁ ଟିକେ କହିଲେ, ସେ ଗଲା ପରେ ଆପଣ ଆସିବେ ସେଇଠିକି।
ରୋନୁ ମେକାପ, ରୋନୁ ମେକାପ ମୋ ନାଁ ରୋନୁ ମେକାପ।
ସିଧା ଠିଆ ହୁଅନ୍ତୁ। ଘର କୋଉଠି ମା ଆପଣଙ୍କର?
ଗଞ୍ଜାମ, ଗଞ୍ଜାମ।
ଗଞ୍ଜାମରୁ ମା ଆସିଲେ। ଏ ମା କଣ ଏମିତି ଅନଉଛନ୍ତି? ଏ ଗଞ୍ଜା କି ତମର? ଏ ମା ଏ କୁଣ୍ଢେଇ ପକେଇଲାଣି। ଯାହା ହଉ, ତମର ଗଞ୍ଜାମ କି? ଇରେ, ହଉ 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 ମା, ଆପଣ ଟିକେ ଘୁଞ୍ଚି ଗଲେ, ଟିକେ ଘୁଞ୍ଚି ଯାଆନ୍ତୁ। ମା କହିସାରିଲେ ଆପଣ କହିବେ। ମା ସିଧା ଠିଆ ହୁଅନ୍ତୁ ଆପଣ। ହଁ, ଗଞ୍ଜାମରୁ ଆସିଛନ୍ତି, ନାଁଟା ଟିକେ ଭୁଲିଗଲି, ଏ ମା ଟିକେ ପାଟି କରିଦେଲେ।
ରୋନୁ ମେକାପ, ରୋନୁ ମେକାପ।
କାର୍ତ୍ତିକ କଥା ସମସ୍ତେ କହିସାରିଲେଣି। କିଏ କହୁଛି ବୃନ୍ଦାବତୀ ପୂଜା କରୁଛନ୍ତି, କିଏ କହୁଛି ତୀର୍ଥ ପୂଜା କରୁଛନ୍ତି, ଜଳ ପୂଜା କରୁଛନ୍ତି। ଜଳ ପୂଜା କାହିଁକି କରାଯାଏ?
ଜଳ ଭଗବାନ କାର୍ତ୍ତିକ ମାସରେ ଜଳରେ ରହନ୍ତି ତ, ସେଇଥିପାଇଁ ସକାଳୁ ଗାଧେଇକିରି ନଦୀରେ, ବନ୍ଧରେ, ଏମିତି ପୋଖରୀରେ ଗାଧେଇକିରି ଜଳ ପୂଜା କରାଯାଏ ଭଗବାନଙ୍କୁ ଡାକିକିରି।
ହଁ ହଁ,
ଆଉ
ଜଳ ସ୍ଥଳ ବନଗିରି ଆକାଶ ପ୍ରଭୁଙ୍କର ସବୁ ପ୍ରକାଶ ନାହିଁ, ସେ ସବୁଠି ଅଛନ୍ତି। ଆପଣ ଜଳ ଭିତରେ ପ୍ରଭୁଙ୍କ ପାଇଁ ଯେତେବେଳେ ସ୍ନାନ କରନ୍ତି, ସେ ନଈ କୂଳରେ କ'ଣ କରନ୍ତି?
ବାଲୁକା ବସେଇକିରି ପୂଜା କରୁ, ଫୁଲ ଫୁଲ ଦେଇ ଏମିତି। ଆଉ ବାଲୁକା ବସେଇକିରି, ଲିଙ୍ଗ ସ୍ଥାପିକିରି, ଜଳରେ ଭଗବାନଙ୍କୁ ଡାକିକିରି ପୂଜା କରାଯାଏ। ଆଉ
ଲିଙ୍ଗ ପୂଜା କରିବେ ବାଲିରେ, ଶିବଙ୍କୁ ପୂଜା କରିବେ, ହର ପାର୍ବତୀଙ୍କୁ ପୂଜା କରିବେ, ଫୁଲ ସବୁ ଦିଅନ୍ତି। କୋଉ ଫୁଲ ବିଶେଷ ଭାବରେ ସେଇ ସମୟରେ ମୂଳରେ ଦିଅନ୍ତି?
ଏ କନିଆରୀ ଫୁଲ, ବେଲପତ୍ର ଏମିତି ଆଉ।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ମହାକାର୍ତ୍ତିକ ପ୍ରତ୍ୟେକ ସ୍ଥାନରେ କିଛି ପରିବର୍ତ୍ତନ ଥାଏ। କୋଉଠି ବେଲପତ୍ର ଦିଆଯିବ, କୋଉଠି ତୁଳସୀ ଦିଆଯିବ, କୋଉଠି କନିଅର ଫୁଲ ଦିଆଯିବ, କୋଉଠି ମଲ୍ଲି ଫୁଲ ଦିଆହେବ। କିନ୍ତୁ ଯେଉଁ ବାଲୁକା ପୂଜା ବେଳେ ନଈ କୂଳରେ ଯେମିତି କହିଲେ କନିଅର ଫୁଲ ଆଉ ବେଲପତ୍ର, ଆଉ ସବୁ କ'ଣ ଫୁଲ?
ଆଉ ସବୁ ଦୁଦୁରା ଏମିତି, ଆଉ ଟଗର ଫୁଲ।
କନିଅର, ଦୁଦୁରା, ବେଲପତ୍ର କାହିଁକି ଦିଆଯାଏ?
ଶିବଙ୍କର ସେଇଟା ମାନେ ଭଲ, ସେଇ ଇଏକୁ ସେଇ ଫୁଲ ଗୁଡ଼ାକୁ ତାଙ୍କୁ ବେଶୀ ଭଲ ପାଆନ୍ତି ତ ସେଥିପାଇଁ ଦିଆଯାଏ।
ମା, ପ୍ରକୃତରେ ଆପଣ ବ୍ରତ କରୁଛନ୍ତି ଆଉ ସବୁ କଥା ଜାଣିଛନ୍ତି ନା। ସେଠୁ କନିଅର ବେଲପତ୍ର ପୂଜା କରି ସାରିବା ପରେ ଆଉ କ'ଣ କରନ୍ତି?
ତାପରେ ଅର୍ଘ୍ୟ ଦିଆଯାଏ, ତାପରେ ବାଲୁକା ନେଇକିରି ବିସର୍ଜନ କରାଯାଏ ଆଉ।
ସେଇ ନଈ କୂଳରେ ପ୍ରତ୍ୟେକ ଦିନ ଆବାହନ, ପ୍ରତ୍ୟେକ ଦିନ ବିସର୍ଜନ।
ହଁ।
ବିସର୍ଜନ ପରେ?
ବିସର୍ଜନ ପରେ ଠାକୁର ଇଏ ଭସା ହେଇକିରି ତାପରେ ଆସୁଛୁ, ଠାକୁର ଦର୍ଶନ କରୁ ଆଉ।
ସେଠି ଶିବଙ୍କୁ ଦର୍ଶନ କଲା ପରେ ଠାକୁରଙ୍କ ଦର୍ଶନ କରିବେ, ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁଙ୍କୁ।
ହଁ। ହଁ।
ଆପଣ ଯୋଉ ପୂଜା ଯେତେବେଳେ କରନ୍ତି, ବାଲୁକା ପୂଜା, କନିଅର, ବେଲପତ୍ର, ଦୁଦୁରା ସବୁ ଦେଇକି ସେଠି ଗୀତ ବନ୍ଦାପନା ହୁଏନି?
ହଁ, ବାଲୁକା ଲିଙ୍ଗ ସ୍ଥାପିବା ବୋଲିକିରି ଗୀତ ଗାଆନ୍ତି ଆଉ।
ଆପଣ ଗାଆନ୍ତି? ଟିକେ ଗାଇଲେ।
ଟିକେ ଟିକେ ଆଉ।
ଗାଇଲେ।
ଥାପିବା ବାଲୁକା ଲିଙ୍ଗଲ ଆସି ସହି ସଙ୍ଗାତ, ସର୍ବେ ସଖୀ ମାନେ ହୋଇଣ ମେଳି। ମତେ ତ ଆସେ।
ହଉ, ଆପଣ କଥା ଜାଣିଛନ୍ତି, ଗୀତ ଜାଣିନାହାନ୍ତି। ଆପଣ ଏତେ କାର୍ତ୍ତିକ ବ୍ରତ, ଆଉ କ'ଣ ବ୍ରତ ଓଷା କରନ୍ତି ଆପଣ?
ଏକାଦଶୀ ଆଉ ରାଧା ଜନ୍ମାଷ୍ଟମୀ, ରାମନବମୀ ଏମିତି ଆଉ।
ସବୁ କରନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ।
ଏ ମା ଭଲ କହିଲେ, ଧନ୍ୟବାଦ, ଯାଆନ୍ତୁ। ଆଉ ମା ଜଣେ ଆସିଲେଣି, ସେ କେତେ ସୁନ୍ଦର ଭାବରେ କହିଲେ, ସମସ୍ତେ ମା କହିବେ। ଆପଣ ତାଙ୍କ ଅଞ୍ଚଳର, ସିଏ ଯେତେବେଳେ କହିଲେ ମୁଁ ଗଞ୍ଜାମରୁ ଆସିଛି, ଗଞ୍ଜାମ କେତେ ଆଲି ଇଏ ଆତ୍ମୀୟତା ଭାବ।
ବ୍ରହ୍ମପୁର ଆଜ୍ଞା, ଆମର ବ୍ରହ୍ମପୁର।
ଯାଉ, ବ୍ରହ୍ମପୁର ବ୍ରହ୍ମପୁର ହଉ, ଆପଣ ଯାହାକୁ ଦେଖନ୍ତି ଖୁସି।
ସୁଷମା ପଣ୍ଡା, ସୁଷମା ପଣ୍ଡା, ସୁଷମା ପଣ୍ଡା, ବ୍ରହ୍ମପୁର ଆସିଛୁ।
ହଉ, ଆମେ ସୁଷମା ଦିଦିଙ୍କ ଠାରୁ, ସୁଷମା ମାଠୁ ଆମେ କାର୍ତ୍ତିକ କଥା ଟିକେ ଶ୍ରବଣ କରିବା।
ଆଜ୍ଞା, 7 ବର୍ଷ ଘରେ।
ମହାକାର୍ତ୍ତିକରେ କ'ଣ ଟିକେ କହିଲେ?
ହଁ, ଆଗଗିରି ଗାଧେଇବୁ ଆଜ୍ଞା, ପାଣିରେ ଫୁଲ ଚାଉଳ ପକେଇକିରି ଗାଧେଇବୁ, ଫୁଲ ଚାଉଳ ପକେଇକିରି ସକାଳୁ ଗାଧେଇବୁ।
ଗୋଟିଏ କଥା, ଗୋଟିଏ କଥା ମା, ହଁ କହିବେ, ଭଲ କହିବେ।
ଗଙ୍ଗା ଗୋଦାବରୀ
ଆପଣ ଯୋଉ ସ୍ନାନ କରିବାକୁ ନଈ କୂଳକୁ ଯାଆନ୍ତି, ଗାଧେଇବା ପୂର୍ବରୁ, ସ୍ନାନ କରିବା ପୂର୍ବରୁ ପାଣିକି ଆପଣ କ'ଣ?
ଓಂ ଗଙ୍ଗା ଚ ଯମୁନା ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ କୁରୁତେ ନମ କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରେ ଏତାନି ପୁଣ୍ୟସତୀ ତାନ ସମର୍ପୟନ ସମର୍ପଣ।
ଆଉ କ'ଣ ପକାନ୍ତି କହିଲେ?
ରାଧା ଦାମୋଦର, ରାଧା ଦାମୋଦର କହିଲେ।
ନାଇଁ ନାଇଁ, ଆଉ ଯୋଉ ଗାଧେଇବା ପୂର୍ବରୁ କ'ଣ ପକାନ୍ତି?
ହଁ, ପଇସା ଆଉ ଫୁଲ ଚାଉଳ।
କ'ଣ ପାଇଁ କି ମା ପକାନ୍ତି? ଏ କଥା ନୂଆ କଥାଟେ ମା କହିଲେ, ନୂଆ କଥାଟେ କହିଲେ, କ'ଣ ପାଇଁ ପକାନ୍ତି?
ଗଙ୍ଗା ମାତା ପାଇଁ। ଗଙ୍ଗା ମାତା ପାଇଁ। ହଁ, ଗଙ୍ଗା ମାତା ପାଇଁ ବୋଲି ଚାଉଳ ଫୁଲ ପକେଇକିରି ଗାଧେଇବାର, ସ୍ନାନ କରିବାର।
ନ ପକେଇକି ଗାଧେଇଲେ କ'ଣ?
ଗଙ୍ଗା ପାଣି ଛିଞ୍ଚିକିରି ଗାଧେଇବାର ନିୟମ ତ ଆଜ୍ଞା, ଗାଧଉଛୁ ଆଉ।
ଇଏ ଗୋଟେ ପରମ୍ପରା ଅଛି, ଯୋଉଠି ଆମେ ଯୋଉ ତୀର୍ଥରେ ଆମେ ସ୍ନାନ କରିବା, ଯୋଉଠି ନଦୀରେ ସ୍ନାନ କରିବା, ଗଙ୍ଗା ଦେବଙ୍କୁ ସ୍ମରଣ କଲେ ଗଙ୍ଗା ସ୍ନାନ ହେଇଯାଏ।
ହଁ।
ଆଉ କ'ଣ କରନ୍ତି?
ତାପରେ ଆସିବୁ, ସୂର୍ଯ୍ୟଙ୍କୁ ପାଣି ଦେବୁ ଆଦିତ୍ୟ ଦେବ ଜନାର୍ଦ୍ଦନ କହିକିରି। ତାପରେ ବାଲି ସ୍ଥାପନ କରୁ। ସ୍ଥାପିବା ବାଲୁଙ୍ଗା ଲିଙ୍ଗ ଗୋ ଆସ ସହି ସଙ୍ଗାତ, ଛୋଟ ଛୁଆ ଠାରୁ ବୃନ୍ଦା ନାରୀ ଯାଏ ସର୍ବେ ହୋଇ ଏକ ସାଙ୍ଗ ଗୋ ଆସ ସହି ସଙ୍ଗାତ, ଗଢ଼ିବା ଅତି ଯତ୍ନରେ ଗୋ ଆସ ସହି ସଙ୍ଗାତ, ଈଶ୍ୱର ପାର୍ବତୀ ନାମେ ଥାପି ଦେବା ଗୁଆ ଦଧି ପରେ ଗୋ ଆସ ତାସୁ ସଙ୍ଗାତ, ତାଙ୍କୁ ଆଭାସପାନା ନେବା ଗୋ ଆସ ସହି ସଙ୍ଗାତ, ସେ ସନ୍ତେଷ ହେଲେ ବର ରୂପେ ଆମ୍ଭେ କୃଷ୍ଣ ପାଇବା ନିଶ୍ଚୟ ଗୋ ଶୁଣ ସହି।
ପ୍ରସନ୍ନ ହେଲା ପରେ ବର ରୂପେ କୃଷ୍ଣ, କୃଷ୍ଣ ଭଳି ବରଟିଏ ପାଇବେ। ଯାହା ହଉ, ମାଙ୍କର କେତେ କଥା ଜାଣିଛୁ। ମା, ସୂର୍ଯ୍ୟଙ୍କୁ କାହିଁ ପାଣି ଦିଆଯାଏ?
ଆରୋଗ୍ୟ ପାଇଁ ଆଜ୍ଞା, ଆରୋଗ୍ୟ କରିବା ପାଇଁ ସବୁଦିନ ସୂର୍ଯ୍ୟଙ୍କୁ ଡାକିବାକୁ ପଡୁଛି।
ଶରୀର ଅଛି ମାନେ ରୋଗ ଅଛି। ହେ ମହାପ୍ରଭୁ ସୂର୍ଯ୍ୟ ନାରାୟଣ, ଆପଣ ଶରୀର ଭିତରେ ରୋଗ ନ ଦେଇ ସୁସ୍ଥ କରିଦିଅନ୍ତୁ, ଆମେ ପ୍ରଭୁଙ୍କର ସେବା କରିବୁ।
ତାପରେ ଲାଷ୍ଟକୁ ଆଜ୍ଞା ଉଠେଇବୁ ମହାପୁରୁ। ଉଠ ଉଠ ମା ଶଙ୍କର, ଉଠ ଉଠ ବହନ, ଉଛର ହେଲାଣି ପ୍ରଭୁ ଏ ଯିବା ଯେ ଯା ଭୁବନ, ଉଛର ହେଲାଣି ପ୍ରଭୁ ଏ ଗୃହେ ବହୁ ଜଞ୍ଜାଳ, ନ ଜାଣଗି ଉମା ଶଙ୍କର କଳା ସରୁ ବାହାର।
ବହୁ ଭଲ ଭାବରେ ମା କଥା। କାର୍ତ୍ତିକ ରୁହନ୍ତୁ, କାର୍ତ୍ତିକ କଥା ପଳେଇବେ କୁଆଡ଼େ? ଆପଣଙ୍କୁ ଛାଡ଼ିବୁ ଆମେ, ଆହୁରି ରଖିବୁ। ଆପଣ ଯୋଉ କାର୍ତ୍ତିକ କଥା ଗୀତ ଏ ସମସ୍ତଙ୍କ ମନରେ ଖୁସି ଆନନ୍ଦ ଦଉଛନ୍ତି, ଆପଣଙ୍କର ଗୋଟେ ନିଜ ଗୋଟେ ଦୁଃଖ କଥାଟେ କହିଲେ, କ'ଣ ହେଇଥିଲା?
ଦୁଃଖ ଆଜ୍ଞା, ଝିଅ ଘର ଡାକିଲା, ମୁଁ କେବେ ଯାଉନଥିଲି। ସେଦିନ ଗୋଡ଼ ବାହାରୁନି ଘରକୁ। ସାନ ଝିଅ ଘର ତାଙ୍କର ଶାଶୁ ମାଇଁ ଶାଶୁ ସବୁ ଆଇଛନ୍ତି ବୋଲି ଡାକିଲେ। ମୁଁ ନାଇଁ, ଆଜି ମୋତେ କିଛି ଭଲ ଲାଗୁନି, ମୁଁ ଯିବିନି। ଗଲି, ପୁଅ ଗଲା ମାଆକୁ ଆଣିବାକୁ। ରାତି 10ଟା ହେଲାଣି, ଝିଅ ମୁଁ ହାତରୁ ମୋବାଇଲ ଛଡ଼ଉଛି ଝିଅର। ନାଇଁ ରେ ମା, ମୁଁ ତ ତୋ ଶାଶୁ ଡାକିଲା ରାତିରେ ରହିଗଲି, ଭାଇକି ଡାକେ ନା, ବ୍ରହ୍ମପୁରିଆ ଝିଅ ଯାଇଛି। ଡାକିଲା ଭାଇକି, ଭାଇରେ ଆସେ ବୋଉକୁ ନବୁ ପରା। ଗଲା ଘରୁ ସକାଳୁ ଆଉ ପୁଅକୁ ଦେଖିଲିନି ଆଜ୍ଞା, ରେଲ ଲାଇନରେ ପଡ଼ିଛି।
କେମିତି କ'ଣ ହେଲା ଏଡ଼େ ବଡ଼ ଦୁଃଖ ମା?
ଏଡ଼େ ବଡ଼ ଦୁଃଖ ଆଜ୍ଞା, ଦୁଃଖ ଭିତରେ ରଖିକି ମଧ୍ୟ ମୁଁ ଭଗବାନଙ୍କୁ ଡାକୁଛି। ମୋର ସବୁ ସିଏ କିଛି ଭଗବାନ ତ।
କେତେ ବର୍ଷର ପୁଅ?
30 ବର୍ଷର ପୁଅ, ବୋଉ ଆସିଥିଲା, ଅନ୍ୟ ବାହା ହେଇକିରି ପଳେଇଲା, ନାତୁଣ୍ଡ ଅଛି। ଆଉ କ'ଣ ଆଜ୍ଞା।
ହଉ ହଉ, ଏତେ ଦୁଃଖ, ବଡ଼ ଦୁଃଖଟେ ରଖି ମଧ୍ୟ କେତେ ସୁନ୍ଦର ଭାବରେ ସୁଖ ଭିତରେ ଆପଣ ରହିଛନ୍ତି, ସେଇଟା ବଡ଼ କଥା। ଦୁଃଖକୁ ଭୁଲିଯିବା ପାଇଁ ଆମେ ପ୍ରଭୁଙ୍କର ପୂଜା କରିବା।
କୁନ୍ତି ତ ମାଗିଥିଲେ ଆଜ୍ଞା, କ'ଣ ବୋଲିଆରୁ ବୋଲେ ଏମିତି ଦୁଃଖ ଦଉଥା ମୁଁ ତତେ ଡାକୁଥିବି, ସେମିତି ଦୁଃଖ ଦଉଥିବ ଆମେ ଡାକୁଥିବୁ ଭଗବାନଙ୍କୁ।
ଯିଏ ଦୁଃଖ ଖୋଜିଥାଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତାକୁ ସୁଖ ଦିଅନ୍ତି। ମା ଗୋଟେ ହୁଳହୁଳି ପ୍ରଭୁଙ୍କ ପାଇଁ ହଉ। ଧନ୍ୟବାଦ ଦେଇ ମା। ଆଉ ଜଣେ ମା ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ମା କହିବେ, କହିବେ ସମସ୍ତେ। ମା ଆସନ୍ତୁ। ନା କହିଲେ?
ଆଜ୍ଞା, ଜୟ ଜଗନ୍ନାଥ। ମୋର ବହୁତ ଦିନ ହେଲା ମୁଁ ସବୁବେଳେ
ନା ଟିକେ ଆଗ କହିବେ, ତାପରେ ଆପଣଙ୍କର ବହୁତ ଦିନର ଆଶା ଇଚ୍ଛା ବ୍ୟକ୍ତ।
ମୋ ନାଁ ସୁଶୀଳା ମିଶ୍ର। ମୋ ନାଁ ସୁଶୀଳା ମିଶ୍ର, ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗଡ଼ସଙ୍ଗ ଗ୍ରାମ। ଆଉ ମୋର ଗୋଟେ ଏତେ ବଡ଼ ଅନୁଭୂତି ଥିଲା, ସବୁବେଳେ ମୁଁ ଭାବେ ମୁଁ କେତେବେଳେ ଯାଇ ମୋର ଅନୁଭୂତି ଟିକେ କହିବି, ପ୍ରଭୁ କ'ଣ ମୋତେ ସେତିକି ଦୟା ହେବନି? ବହୁତ ଦିନ ଭାବି ଭାବି ପହରଦିନ ମୁଁ ଏମିତି ଅନୁଭବ କଲି ରାତିରେ, କାଲି ସକାଳୁ କେମିତି ଆସିବି ମୋର ମାନେ ଭାବି ପାରିଲିନି। ତାପରେ ରଥଯାତ୍ରାରେ ଦିନେ ମୋ ସ୍ୱାମୀ, ତାଙ୍କ ଦେହ ମାନେ ତାଙ୍କ ଗୋଡ଼ ପୁରା ଫାଇଲେରିଆ ଜ୍ୱର କମ୍ପୁଛନ୍ତି, ସିଏ କହିଲେ ମୁଁ ଯାଇପାରିବିନି। ମୁଁ କହିଲି ଯାହା ବି ହଉ ମୁଁ ଯିମି ତ ଯିମି, ସେଇ ବାବାଙ୍କ କତିକି ଚାଲ, ସେଇ ପ୍ରଭୁ ହିଁ ଆମର ଭଲ କରିଦେବେ ସବୁ କିଛି। ଯାହା ହଉ ଠାକୁରଙ୍କ ଦୟାରୁ ତାଙ୍କୁ ନେଇକି ଆସିଲି। ନେଇକି ଆସିଲା ପରେ ଏବେ ଯାହା ହଉ ଟିକେ ସୁସ୍ଥ ଅଛନ୍ତି। ପ୍ରଭୁଙ୍କର ଇଚ୍ଛା, ସିଏ ବର୍ତ୍ତମାନ ପାଖରେ ନାହାନ୍ତି, ବିଦେଶରେ ରୁହନ୍ତି। ତାଙ୍କ ଆଜ୍ଞାରୁ ଯାହା ହଉ ମୋର ସ୍ୱାମୀଙ୍କର ଗୋଡ଼ ଟିକେ ଭଲ ଅଛି, ଏତିକି କହି ମୋର
ପ୍ରକୃତରେ ସ୍ୱାମୀଙ୍କ ପାଇଁ ଚିନ୍ତିତ ଥିଲେ, ସେ ଚିନ୍ତାକୁ ମହାପ୍ରଭୁଙ୍କୁ ଦେଇଦେଲେ।
ହଁ
ସେ ଯୋଉଠି ଥାଆନ୍ତୁ ନା କାହିଁ ପ୍ରଭୁ କୃପା କରିଛନ୍ତି, ସେଇଟା ଆପଣଙ୍କର ବିଶ୍ୱାସ ଆସିଛି।
ହଁ ହଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ କାର୍ତ୍ତିକ କଥାରେ ଦେଖୁଛନ୍ତି ଆଉ ଜଣେ ମା ଟିକେ ପଛକୁ ଯିବେ ଆପଣ, ଆଗ ପଛକୁ ଯାଆନ୍ତୁ, ଆପଣ ପଛକୁ ଯାଆନ୍ତୁ ଆଗ। ମା ମାନେ ଆଗ ପଛ ଆସିବ, ଯାଅ ମା, ପଛ ଯାଅ ମା, ପଛ ଆଗ, ପଛକୁ ଯାଅ, ପଛକୁ ଯାଅ ଆଗ। କଥା କହିଲେ କଥା ଶୁଣ। ମା ମାନେ ଆପଣଙ୍କୁ ଆମେ, ଆପଣ ପୁଅ ବୟସ, ଆପଣ ସିଧା ଲାଇନରେ ଠିଆ ହୁଅନ୍ତୁ, ଦେଖି ଲାଇନରେ ଠିଆ ହୁଅନ୍ତୁ। ଏପଟ ମା ଆଉ ଟିକେ ଘୁଞ୍ଚି ଯାଆନ୍ତୁ। କେହି ଆଗକୁ ଆସିବେ ନାହିଁ। ଆଗକୁ ଆସିଲେ, ଯିଏ ଆଗକୁ ଆସିବ ଆମେ ତାକୁ ପଚାରିବୁନି। କାହିଁ କହିଲେ ଏ ମା କିଛି କଥା ଜାଣିନି, ଖାଲି ଆଗକୁ ଆସୁଛି, ନହେଲେ କଥା କହିପାରିବନି। ମା ଆପଣଙ୍କ ନାଁ?
ନଳିନୀ ମହାରଣା। ନଳିନୀ ମହାରଣା।
ଘର ମା କୋଉଠି?
ରାମେଶ୍ୱର ନିରାକାର।
ନିରାକାରପୁରରୁ ମହାପ୍ରଭୁ ଆସିଛନ୍ତି ନାଇଁ? ରାମେଶ୍ୱର। ଏଠି କିଏ ଅଛନ୍ତି ନିରାକାର?
ନିରାକାର ତ ସେଇ ଆକାର, ସେଇ ଭଗବାନ ନିରାକାର ଆକାର।
ହଉ, ଆପଣ ବୁଝି ଯାଇଛନ୍ତି ସେ ନିରାକାର ସାକାର ଆକାର। ମା କାର୍ତ୍ତିକ କଥାରେ ସମସ୍ତେ ଆଜି ବସିଛନ୍ତି, ଟିକେ ଟିକେ କାର୍ତ୍ତିକ କଥା ଆପଣଙ୍କଠୁ ଶୁଣିଦେଲେ ପଦେ ପଦେ ଭାରି ଖୁସି ହେଉଛନ୍ତି ନାଇଁ? ଏ କାର୍ତ୍ତିକର କଥା
କ'ଣ ସବୁ ତ ସେଇ ଭଗବାନଙ୍କର ଗୀତ, ନାଚ, କଥା, ଆଉ ଠାକୁର ବିସର୍ଜନ କରିବା, ଠାକୁର ବସେଇବା, ସବୁ ତ ସେଇ ଆପଣଙ୍କୁ।
କ'ଣ? କାର୍ତ୍ତିକ ଗୀତ ଆପଣ ଜାଣିଛନ୍ତି?
କ'ଣ ଜାଣି? ଜଳରେ ଯାଉଛ ଭାସି ହେ ମୋହନ, ଜଳରେ ଯାଉଛ ଭାସି, ଅତି ଶରଧାରେ ପୂଜୁଥିଲୁ ଆମେ, କେତେ ଆଶା ମନେ ଘୋଷି ହେ ମୋହନ, କେତେ ଆଶା ମନେ ଘୋଷି।
ତୁମ୍ଭର ଗୁଣ କୀରତି ହେ ମୋହନ, ତୁମ୍ଭର ଗୁଣ କୀରତି।
ପ୍ରଭୁଙ୍କୁ ଯେତେବେଳେ ବିଦାୟ ଦେବା, ମା ଟିକେ ମନ ଦୁଃଖ କରନ୍ତି। ହଉ ମା, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ସୁଖ, ପ୍ରଭୁଙ୍କ ପାଇଁ ଦୁଃଖ କରିବା କଥା। ଜୟ ଜଗନ୍ନାଥ। ମା ଆସିଲେ ଆଗକୁ, କ'ଣ କହିବେ ବୋଲି ଆପଣ ଠିଆ ହେଲେଣି। କ'ଣ ନାଁ କହିଲେ?
କଳ୍ପନା ସାମଲ, ନଖରାରୁ ଆସିଛି।
କଟକ ନଖରା ନା? ହବିଷ ପାଇଁ ନା ବୁଲିବା ପାଇଁ ନା ଦର୍ଶନ ପାଇଁ?
ନାଇଁ ଆଜ୍ଞା, ରଥଯାତ୍ରାରେ କହିକି ଯାଇଥିଲି ମୁଁ କାର୍ତ୍ତିକରେ ଟିକେ ଆସିବି, ଆସିବାର ବି ନଥିଲା, କିନ୍ତୁ ସେ ନେଇକି ଆସିଲା।
କାର୍ତ୍ତିକ କରୁନାହାନ୍ତି?
ନାଇଁ ଆଜ୍ଞା, ମୁଁ ଆଜ୍ଞା।
କିନ୍ତୁ ଏ କାର୍ଯ୍ୟକ୍ରମଟି ଆମେ କେବଳ କାର୍ତ୍ତିକ ମା ମାନଙ୍କ ପାଇଁ କରିଥାଉ। ଆପଣ ଯଦି ଆସିଲେଣି, ଗୋଟେ ଆଗ୍ରହ କ'ଣ ଅଛି, ପୁଣି ଠିଆ ହେଇଛନ୍ତି, କ'ଣ ଅନୁଭୂତି ଟିକେ କହିବେ?
ଆଜ୍ଞା, ବହୁତ କିଛି ତ ଆଜ୍ଞା ଅନୁଭୂତି ଅଛି।
କହିଲେ।
ରଥଯାତ୍ରା ସମୟରେ ଯେଉଁ ଗୋଟେ ମହାବାହୁ ଗ୍ରୁପ ବୋଲିକି ଆସି ଏଠି ଖାଦ୍ୟ ବଣ୍ଟନ କରେ ପୁରୀ ସେବା ସମିତି ଆନୁକୂଲ୍ୟରେ, ସେଇ ପୁତୁରାଟିର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଣ୍ଠୁ ପାଖରୁ ଗୋଡ଼ ହାଡ଼ ତଳକୁ, ତଳ ହାଡ଼ ଉପରକୁ ଆସିଥିଲା। ମୁଁ କହିଲି ଜଗାରେ ସେ କ'ଣ ସତରେ ଦାଣ୍ଡରେ ଚାଲିବ? କିନ୍ତୁ ଜଗା ଏତେ ଦୟା କଲା, ସିଏ ଆସିକି ବଡ଼ ଦାଣ୍ଡରେ ବହୁତ ଲୋକମାନଙ୍କର ସେବା କାର୍ଯ୍ୟ କଲା। ବହୁତ କିଛି ତ ମୋର ବ୍ୟକ୍ତିଗତ ଅନୁଭୂତି ଅଛି।
ପ୍ରତି ଲୋକଙ୍କ ପ୍ରତି, ପ୍ରତି ଭକ୍ତଙ୍କ ପ୍ରତି ମହାପ୍ରଭୁ କରୁଣା କରନ୍ତି। ଯୋଉ କହିଥିଲେ ଗୋଡ଼ ଏମିତି ଆକ୍ସିଡେଣ୍ଟ ଦୁର୍ଘଟଣା ହେଲା, ଦୁର୍ଘଟଣା ପରଠୁ କେତେ ବିପଦ ତାଙ୍କ ପ୍ରତି ଥିଲା।
ଆଜ୍ଞା, ସେ ପିଲା କେବେ ଜୀବନରେ ଚାଲିବାର ଆଶା ବି ନଥିଲା। ସେ ବଡ଼ ଭାଇଙ୍କର ପୁଅ, କିନ୍ତୁ ଜଗନ୍ନାଥ କି ଦୟା କଲା। ମୁଁ କହିଲି ଇଲିପୁରେ ପଇସାଟା ବଡ଼ କଥା ନୁହଁ, ଜଗା ନ ଚାହିଁଥିଲେ ତୁ ଆଜି ବୋଧେ ଆଜି ବଡ଼ ଦାଣ୍ଡରେ ଏ ସେବା କାର୍ଯ୍ୟ କରିପାରିନଥାନ୍ତୁ। ସେଇଟା ବହୁତ ଜୀବନରେ ମୋର ବହୁତ।
ପ୍ରକୃତରେ ଯୋଉଠି ଆଶା ନଥାଏ, ବିଶ୍ୱାସ ନଥାଏ, ଆଶା ବିଶ୍ୱାସ ଭରସା ମହାପ୍ରଭୁ ଦିଅନ୍ତି।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ମା ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ମା ଅଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଉ ଆପଣ କହିବେ, ଦେଖି ଆସନ୍ତୁ। ନା ଟିକେ କଣ ଆଗକୁ ଅନେଇବେ ମା, ମତେ କାହିଁ ଚାହୁଁଛନ୍ତି?
ହଉ ଆଜ୍ଞା।
ମତେ ତ ଦେଖିଲେ ଏତେ ସମୟ, ଆଉ ଟିକେ ଭକ୍ତମାନଙ୍କୁ ଦେଖନ୍ତୁ।
ହଁ,
ଆଉ ନା ଟିକେ କହିଲେ?
ମୋର ବସନ୍ତ କୁମାରୀ ତ୍ରିପାଠୀ, ଆମେ ନବରଙ୍ଗପୁର ଆସିଛୁ।
ନବରଙ୍ଗପୁର ମା ଆସିଛନ୍ତି, ବସନ୍ତ ମଞ୍ଜରୀ ନାଇଁ?
ବସନ୍ତ କୁମାରୀ ତ୍ରିପାଠୀ।
କାର୍ତ୍ତିକ କରୁଛନ୍ତି?
ହଁ ଆଜ୍ଞା, କରୁଛୁ। ହଁ।
କାହିଁକି କାର୍ତ୍ତିକ କଲେ?
ଆଜ୍ଞା, ଆମେ ତ ପାପି ହେଇଗଲୁ, ସ୍ୱାମୀକୁ ଛାଡ଼ି ପଳେଇଲେ ସ୍ୱାମୀ, ଆଉ ଆମେ କାର୍ତ୍ତିକ କଲେ ତ ସେ ମହାପ୍ରଭୁ ଆମକୁ ଟିକେ ଦୟା ରଖି ସେଠୁ କେମିତି ମୁକ୍ତି ପାଇବୁ ଆମେ।
କାର୍ତ୍ତିକ କଲି ଏଥିପାଇଁ ମୁଁ ପାପି ହେଇଗଲି। କାହିଁକି ପାପ ବୋଲି ଆପଣ କହିଲେ ମୁଁ ପାପି ହେଇଗଲି?
ଆଜ୍ଞା, ସ୍ୱାମୀ ଯଦି ଅବୟସରୁ ପଳେଇଲେ ମାନେ ସେ ପାପିକା।
ଓହୋ, ମାନେ ବୟସ ହେଇନଥିଲା। ମା ଆଉ ଟିକେ ଆଗକୁ ଆସନ୍ତୁ, ଆଗକୁ ଆଉ ଟିକେ, ହଁ ଏଇଠି ଠିଆ ହୁଅନ୍ତୁ। କ'ଣ ହେଇଥିଲା ସେଇ ଅନୁଭୂତି ଟିକେ କହିବା ପାଇଁ ହୃଦୟରେ କୋହ ଟିକେ ଅଛି, କହିଦେଲେ ଶାନ୍ତି ହେଇଯିବେ ନା, ସିଏ ବି ମୁକ୍ତି ପାଇଯିବେ। ତାଙ୍କ କଥା ଏଠି ଟିକେ କହିଦେଲେ କ'ଣ ହେଇଥିଲା?
ତାଙ୍କ ଏମିତି ଯାଇଥିଲୁ ବୁଲିବାକୁ ଶିରିଡ଼ି ସବୁଆଡ଼େ, ବମ୍ବେ ଫମ୍ବେ ବୁଲି ସବୁଆଡ଼େ ବୁଲିକି ଆସିଲୁ। ଆସିଲାରୁ ମୋ ସ୍ୱାମୀକୁ ୟୁରିନ୍ ଇନଫେକ୍ସନ୍ ହେଇଗଲା। ହେଲା ପରେ ତାଙ୍କୁ ନେଲୁ ୱାଇଜାକ୍ ନେଲି, ଭଲ କଲି। ସେଇଠି ଡକ୍ଟର ରଙ୍ଗ ଔଷଧ ଦେଇଦେଲେ, କିଡ଼ନୀ ଫେଲୁର ବୋଲି କହିଲେ, ତାଙ୍କୁ ଟିବି ଔଷଧ ଦେଇଦେଲେ। ଟିବି ଔଷଧ ଦେଲାରୁ ତାଙ୍କର ସବୁ ପାର୍ଟ ଖରାପ ହେବାକୁ ଚାଲିଲା। ତାଙ୍କୁ ମୁଁ ଦିଲ୍ଲୀ ନେଇଗଲି ମୋ ଦେଢ଼ଶୁର ସହିତ। ଦିଲ୍ଲୀରେ ଭଲ କରିକିରି ଆଣିଲି। ଆଣିବା ପରେ 2 ବର୍ଷ ତାଙ୍କେ ବଞ୍ଚିଲେ। ବଞ୍ଚିବା ପରେ ତା ହଠାତ୍ ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା, ସେ ଚାଲିଗଲେ। ଆଉ ସେଇଟା ମୋର ଭାରି ଦୁଃଖ। ସେ କାଳିଆକୁ ଧରିକି ଅଛି, ଭଗବାନ ଯାହା କରନ୍ତୁ। ଆଉ
ପ୍ରକୃତରେ ସିଏ ଯିବା ପରେ, ସ୍ୱାମୀ ଯିବା ପରେ ଜଗନ୍ନାଥ ସ୍ୱାମୀଙ୍କୁ ଆପଣ ଧରିଛନ୍ତି।
ହଁ, ଧରିଛି ସେଇ।
ବିଶ୍ୱାସ କେମିତି ବଢିଲା ଜଗନ୍ନାଥଙ୍କ ପ୍ରତି?
ହଁ, କରୋନା ସମୟରେ ତ ରଥ ବଡ଼ ଦାଣ୍ଡରେ ବୁଲିଲେନି କି କେଉଁଠି ବୁଲିଲେନି, ନବରଙ୍ଗପୁରରେ ବି ବାହାରିଲେନି। ସେ ରଥ ବୁଲିଲେ ମନ୍ଦିର ଭିତରେ।
ସେଇ କରୋନା ସମୟରୁ ବିଶ୍ୱାସ ବଢିଛି ସମସ୍ତଙ୍କର ମା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ, ଦେଖ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ମା ପଛରେ ଅଛନ୍ତି ସମସ୍ତେ। ମା ମୁଁ ଦେବି, କହିବେ ମା ନା ଟିକେ କୁହନ୍ତୁ।
ମୋ ନାଁ ପାଞ୍ଚାଳି ରଥ, ମୁଁ ନବରଙ୍ଗପୁରରୁ ଆସିଛି। ମୁଁ ବେଶୀ ଜଗନ୍ନାଥ ଭକ୍ତ। ମୋର ସ୍ୱାମୀ ବି ଅଧା ବୟସରୁ ପଳେଇଲେ, ମୋ ଛୁଆମାନେ ଛୋଟ ଛୋଟ ଥିଲେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ପିଲାମାନେ ଆଜି ସମସ୍ତେ ଖୁସିରେ ଅଛନ୍ତି।
ସିଏ ଜଣେ ମା କହିକି ଗଲେ ତାଙ୍କର ସ୍ୱାମୀକି ସିଏ ହରେଇଛନ୍ତି, ଆପଣ ବି ସ୍ୱାମୀକି ହରେଇକି ଆସିଛନ୍ତି। ସେ ଆପଣଙ୍କର ତାଙ୍କର କଣ ବନ୍ଧୁ?
ମୋ ନଣନ୍ଦ ହେବେ।
ଓହୋ, ସମସ୍ତେ ଦୁଃଖୀ, କିନ୍ତୁ ତା ଭିତରେ ବି ସୁଖ ଅଛି।
ହେଲେ ବି ଭଗବାନ ସୁଖରେ ରଖିଛନ୍ତି। ଏବେ ମୋର ହାର୍ଟ ଅପରେସନ୍ ହେଲା। ମୁଁ ଭାବୁଥିଲି ଆଉ ମୁଁ ଜଗନ୍ନାଥଙ୍କୁ ଦେଖିପାରିବି ନାହିଁ। ଭଗବାନ ମୋତେ ଆଣିଛନ୍ତି।
ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଶୀର୍ବାଦ ମୋର ପିଲାମାନଙ୍କୁ ଥାଉ, ମୁଁ ଜଗନ୍ନାଥକୁ ଧରିକି ଚଳୁଛି।
ପ୍ରକୃତିରେ ବିଶ୍ୱାସଟି ହେଉଛି ବଡ଼। ଆପଣ କହୁଛନ୍ତି ସ୍ୱାମୀକି ହରେଇଲେ, ଆପଣ ବି ବଞ୍ଚିବାର ସମ୍ଭାବନା ନଥିଲା, ଅପରେସନ ହେଇଛନ୍ତି, କିନ୍ତୁ ଏ ସମ୍ଭାବନା ଭିତରେ ମହାପ୍ରଭୁ ଆପଣଙ୍କୁ କରୁଣା କରିଛନ୍ତି।
ହଁ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ କହିବେ ମା, ଆପଣ ଶେଷରେ କହିବେ। ଏ ମା ଆସିଲେ, ମା ଶେଷରେ କହିବେ। ଆସନ୍ତୁ ମା, ବୁଲି ଯାଆନ୍ତୁ ଆପଣ, ଟିକେ ପଛୁଆ ଯାଆନ୍ତୁ, ଆପଣ ଟିକେ ଦୟାକରି ଟିକେ ପଛୁଆ ଯାଆନ୍ତୁ। ମା ମାନେ ମୁଁ କହିଲି ପଛୁଆ ଯାଆନ୍ତୁ। ମା ନାଁ ଟିକେ କହିଲେ।
ଅମ୍ବିକା ଦାସ। ଅମ୍ବିକା ଦାସ। ମୁଁ ବରଗଡ଼ରୁ ଆସିଛି। ଆଉ କାଲି ଯେଉଁ ଇଏରେ ଆମେ ଫସିଥିଲୁ ଗାଡ଼ିରେ, ମୁଁ କାଳିଆକୁ କହିଲି ତୁ ମାରିବୁ ତାରିବୁ ଯାହା କରିବ କାଳିଆ ତମେ କର। ତାପରେ ରାତି 10ଟାରେ ଆମେ ଆସିଲୁ ଦର୍ଶନ କରିବା ପାଇଁ, ଦେଖିଲୁ ଭିଡ଼, ଆଉ ପାରିଲୁନି। ତାପରେ ଆଜି ସକାଳୁ ବି ମୁଁ କହିଲି ମୁଁ ଆଉ ପାରିବିନି, ଆଉ ଯାଇପାରିବିନି। ତାପରେ ମୁଁ କହିଲି ଯେମିତି ହେଲେ ବି ତୋ ଦର୍ଶନ କରିବି। ଆଜି ଦର୍ଶନ କଲି, ମୋତେ
ବହୁତ ବହୁତ ଧନ୍ୟବାଦ ଦେବି। ସେଇ ଭାବ ଥାଉ ମା, ଟିକେ ତରତର। ଆପଣଙ୍କୁ ଧନ୍ୟବାଦ। କ'ଣ ନାଁ ଟିକେ କହିଲେ? ଆଗକୁ ନା ମା, ମତେ ଯୋଉ ଆଗକୁ ନା।
ସରସ୍ୱତୀ ବାରି। ସରସ୍ୱତୀ ବାରି।
କ'ଣ ମା କହିବାକୁ ଏତେ ଆଗ୍ରହ?
ସରସ୍ୱତୀ ମୋ କାର୍ତ୍ତିକ ବ୍ରତ, କାର୍ତ୍ତିକ ବ୍ରତ କରିମି ସେ ଯେ 5 ଦିନ ସେଇଟା ଶେଷର। ମୋ ଭାଇ ଗୋଟେ ଜନ୍ମ ହେଇଥିଲା, 9ଟା ଝିଅର ଭାଇ ଜନ୍ମ ହେଇଥିଲା, କ୍ୟାନ୍ସର ହେଇଛି, ବର୍ଷ ହେଇଗଲା, ବର୍ଷ ହେଇଗଲା କ୍ୟାନ୍ସର ହେଇଛି। ସମସ୍ତେ ଦୟା କର, ଭଲ ହେଇଯାଉ।
ଦୁଃଖ ଭିତରେ ଅଛ, କହିବାକୁ ଆଗ୍ରହ, ସେଇ ଦୁଃଖ କଥା ଟିକେ ଦୁଆରେ କହିଲେ ପ୍ରଭୁଙ୍କର, ପ୍ରଭୁ ଶୁଣିବେ। ଧନ୍ୟବାଦ ଦେବି ମା ଆପଣଙ୍କୁ। ଏମିତି ଆଗ୍ରହ ଥିବା ଲୋକଙ୍କର ଆସନ୍ତୁ ଅନୁଭୂତି ନେଇକି। ସମସ୍ତ ମା ମାନେ ଦେଖୁଛନ୍ତି ଆଜି ଯେତେବେଳେ ସମସ୍ତେ ତାଙ୍କର କାର୍ତ୍ତିକ କଥା, ଅନୁଭୂତିର କଥା କେତେ ସୁନ୍ଦର ଭାବରେ କହିଛନ୍ତି ଆପଣଙ୍କ ପାଇଁ, ସିଂହଦ୍ୱାରରେ ଆପଣଙ୍କ ପାଇଁ। ତେଣୁ କେତେ ଆଗ୍ରହ ସମସ୍ତଙ୍କର ମୁଁ କହିବି, ଏଇ ହେଉଛି ଭଗବାନଙ୍କର କୃପା। ହଉ ମା ମାନେ, ଆପଣଙ୍କୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ମା ମାନେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ତା ପୂର୍ବରୁ କ'ଣ କରିବା, ପ୍ରଭୁଙ୍କର ନାଁ ଟିକେ ସମସ୍ତେ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହୁଳହୁଳି ମା ମାନେ, ଭକ୍ତବନ୍ଧୁ, ମା ମାନଙ୍କୁ ନେଇ ହବିଷ ବ୍ରତଧାରୀ ମା ମାନଙ୍କୁ ନେଇ ଯେଉଁ ଅନୁଭୂତିର କଥା କେତେ ସୁନ୍ଦର ଭାବରେ ମା ମାନେ କହିଲେ। ଆସନ୍ତାକାଲି ମଧ୍ୟ ଏହି ପରିବେଶ, ଏହି ଭାବର କଥା ଆପଣ ଜୟ ଜଗନ୍ନାଥ ଟିଭି ଦ୍ୱାରା ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଚାଲୁଛି ସମସ୍ତ ହବିଷଧାରୀ ବ୍ରତମାନଙ୍କର କଥାକୁ ନେଇ ପ୍ରାତଃ ସମୟରୁ ମୁଖ୍ୟତଃ ମା ମାନଙ୍କୁ ନେଇ କାର୍ଯ୍ୟକ୍ରମ ହେଇଥାଏ। ତେବେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମା ମାନେ ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଳହୁଳି ଟିକେ ଦେବେ। ଭକ୍ତବନ୍ଧୁ, ଏ କାର୍ଯ୍ୟକ୍ରମ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଆଜି ଦିନର ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନେ କହିବେ। ଆସନ୍ତୁ ସମସ୍ତେ କହିବା ଜଗନ୍ନାଥଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ।